ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଗତ କିଛି ଦିନ ହେଲା ସାରା ଦେଶରେ ଘାରିଛି ନଗଦ ଟଙ୍କା ଚିନ୍ତା, କାରଣ ଏଟିଏମ୍ରେ ଟଙ୍କା ନାହିଁ। 10ଟି ରାଜ୍ୟରେ ଅବସ୍ଥା ଖରାପ ଏବଂ ଅନ୍ୟ ରାଜ୍ୟଗୁଡ଼ିକ ଏ ସମସ୍ୟାରେ ଆଂଶିକ ଭାବେ ପ୍ରଭାବିତ। ସାରା ଦେଶ ପୂର୍ବରୁ ନୋଟବନ୍ଦୀ ଦେଖିସାରିଛି ଏବଂ ଏବେ ଦେଖୁଛି ନଗଦବନ୍ଦୀ। ଗୋଟେ ପଟେ ଆରବିଆଇ କହୁଛି ନଗଦ ଟଙ୍କାର ଅଭାବ ନାହିଁ, ଅର୍ଥମନ୍ତ୍ରୀ କହୁଛନ୍ତି ହଠାତ୍ କିଛି ରାଜ୍ୟରେ ନଗଦ ଟଙ୍କାର ଚାହିଦା ବଢ଼ି ଯାଇଥିବାରୁ ଏଭଳି ଅବସ୍ଥା ଉପୁଜିଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ କହୁଛନ୍ତି ବଣ୍ଟନରେ ଅସନ୍ତୁଳତା, ଅର୍ଥାତ୍ କେହି ବି ମାନିବାକୁ ନାରାଜ ନଗଦ ଟଙ୍କା କମ୍ ଅଛି। କିନ୍ତୁ ଅନ୍ୟପଟେ ଅର୍ଥ ସଚିବ କହୁଛନ୍ତି 5 ଗୁଣ ଅଧିକ ଛପାଯିବ 500 ଟଙ୍କିଆ ନୋଟ। ବଡ଼ ପ୍ରଶ୍ନ, ଯଦି ନଗଦ ଟଙ୍କା ଆରବିଆଇ ପାଖରେ କମ୍ ନାହିଁ ତେବେ ଏଟିଏମ୍ ଖାଲି କାହିଁକି ଏବଂ କାହିଁକି ଏଭଳି ସମସ୍ୟା ଆଜି ପୁଣି ଥରେ ଭୋଗୁଛନ୍ତି ଜନସାଧାରଣ? ଏସବୁକୁ ନେଇକି ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଏଟିଏମ୍ରେ କର୍ଫ୍ୟୁ। କାହିଁକି କର୍ଫ୍ୟୁ ଲାଗିଛି ଏଟିଏମ୍ରେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଜେଡି ପ୍ୟାନେଲିଷ୍ଟ ସୁଲତା ଦେଓ, ମୋ ସହିତ ଅଛନ୍ତି କଂଗ୍ରେସର ନେତ୍ରୀ ସୋନାଲି ସାହୁ, ମୋ ସହିତ ଅଛନ୍ତି ରେସିଡେଣ୍ଟ ଏଡିଟର ବିଜନେସ୍ ଷ୍ଟାଣ୍ଡାର୍ଡର ଦିଲ୍ଲୀପ ଶତପଥୀ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ରାଜେଶ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରାଜେଶ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବଡ଼ ପ୍ରଶ୍ନ, ସାରା ଦେଶରେ ଯେଉଁ କଥା ଏବେ ଉଠୁଛି, ବଡ଼ ପ୍ରଶ୍ନ ସମସ୍ତଙ୍କ ମୁହଁରେ ସେଇ ପ୍ରଶ୍ନ ଯେ ଗୋଟେ ଥର ଲୋକମାନେ ଯେଉଁ ପ୍ରକାର ହଇରାଣ ହେଇଥିଲେ, ମନରୁ ଲିଭି ଲିଭି ଆସୁଥିଲା, ପୁଣି ଥରେ ସେଇଭଳିଆ ସମାନ ସେମିତି ଅବସ୍ଥା କିଛି ଜାଗାରେ ଯଦି ଦେଖିବା, ଓଡ଼ିଶାରେ ସେଭଳି ଅବସ୍ଥା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଯଦି ଟିକିଏ ଆମର ପଡ଼ୋଶୀ ରାଜ୍ୟଗୁଡ଼ାକ ଅବସ୍ଥା ଦେଖିବା ତାହେଲେ ଖୁବ୍ ହଇରାଣ ହେଲେଣି ଲୋକେ।
ପଡ଼ୋଶୀ ରାଜ୍ୟ ମାନେ ଆପଣ କାହାକୁ ସ୍ପେସିଫିକାଲି କହିଛନ୍ତି? କେବଳ ଆନ୍ଧ୍ର, ତେଲେଙ୍ଗାନା, ଏଇ ଯେଉଁ କାଲି ଯେଉଁ ପାଞ୍ଚଟି ରାଜ୍ୟର ନାଁ କହିଛନ୍ତି ଇକୋନୋମିକ ଆଫେୟାର୍ସ ସେକ୍ରେଟାରୀ ସୁଭାଷ ଗର୍ଗ, ତା ଭିତରେ ପାଞ୍ଚଟି ବୋଲି ସେ ଯାହା, this is official statement, will not go by speculative statement.
ନାଇଁ, ତା ବାଦ ବି କିଛି ରାଜ୍ୟରେ। ଆଚ୍ଛା, official, okay, ଠିକ ଅଛି, ଓକେ।
Official statement ହେଲୁ ଯେଉଁ ପାଞ୍ଚଟି ରାଜ୍ୟ କଥା କହିଛନ୍ତି, ସେ କହୁଛନ୍ତି ଯେ ନର୍ମାଲ ଟ୍ରାଞ୍ଜାକ୍ସନରେ ବି 20,000 କ୍ରୋର ହେଉଛି କ୍ୟାସ୍ ୱିଡ୍ରାଲ୍ ହୁଏ ଅନ୍ ଆନ୍ ଆଭରେଜ ମନ୍ଥଲି। ବର୍ତ୍ତମାନ ଏ ଲାଷ୍ଟ 13 ଡେଜ୍ ଭିତରେ ଏପ୍ରିଲ ମାସରେ ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ହେଇଛି, 45,000 କ୍ରୋରର ୱିଡ୍ରାଲ୍ ହେଇଛି, ଯୋଉଟାକି ବର୍ତ୍ତମାନ ଫେରୁନାହିଁ ବ୍ୟାଙ୍କକୁ। ଆଉ ଯେଉଁ କଥା ବର୍ତ୍ତମାନ ସସ୍ପେକ୍ଟ କରାଯାଉଛି ଯେ 2000 ଟଙ୍କିଆ ନୋଟକୁ କେଉଁଠି ହୋଲ୍ଡ କରାଯାଉଛି, ତ ସେ କହୁଛନ୍ତି ଟୋଟାଲ ତାର ଭଲ୍ୟୁମ୍ 6.7 lakh crore total, ଯଦି 2000 ଟଙ୍କିଆ ନୋଟକୁ ଇଏ କରିବେ। ଆପଣ ଯେଉଁ ନୋଟବନ୍ଦୀ କଥା କହୁଥିଲେ, ମୁଁ ନୋଟବନ୍ଦୀର କହୁଛି। ନୋଟବନ୍ଦୀ ବେଳେ ଯେଉଁ କ୍ୟାସ୍ ଇନ୍ ସର୍କୁଲେସନ୍ ଆପଣଙ୍କର ଯାହା ଥିଲା, if I remember correctly, 17.46 lakhs କ୍ରୋରର ଥିଲା ସେତେବେଳେ ନୋଟବନ୍ଦୀରେ। କିନ୍ତୁ ବର୍ତ୍ତମାନ ଲେଟେଷ୍ଟ data,
7.05 lakh crore, 05 lakh crore ଥିଲା।
ହଁ, ବର୍ତ୍ତମାନ ଆରବିଆଇର ଲେଟେଷ୍ଟ ଡାଟା ଅନୁସାରେ 18.425 lakh crore ରହୁଛି ବର୍ତ୍ତମାନ କ୍ୟାସ୍ ଇନ୍ ସର୍କୁଲେସନ୍ ଅଛି। ତ କୌଣସି ଜାଗାରେ ଯାହା କାଲି ସେ କହିଛନ୍ତି, କୌଣସି ଜାଗାରେ କ୍ୟାସ୍ର କମି ନାହିଁ। ବର୍ତ୍ତମାନ ହୋର୍ଡିଂ ଚାଲିଛି କୋଉଠି ନା କୋଉଠି ଗୋଟେ, ଯୋଉଟା କି investigation, it is very premature to comment on anybody. Election bound state ଗୁଡାକ ମୁଁ କହିଦଉଛି, ଇଲେକ୍ସନ ଏଇ ଯୋଉ ପାଞ୍ଚଟି ଷ୍ଟେଟ୍ କଥା କୁହାଯାଇଛି, Karnataka is one of them, ତା ଦେହରେ ଇମିଡିଏଟ୍ ଇଲେକ୍ସନ ଅଛି ଏବଂ ବାକି ଚାରିଟା ଯାକର ଏ ଭିତରେ ଇଲେକ୍ସନ ଆସୁଛି।
ଆପଣ କହୁଛନ୍ତି କେବଳ ହିଁ କେବଳ କିଏ ହୋର୍ଡିଂ କିଏ କରୁଛି ଆଜ୍ଞା?
ସେଟା ଇନଭେଷ୍ଟିଗେସନ ଆସିଲା ପରେ ଆମେ ବ୍ଲାଇଣ୍ଡଲି ଇଏ କରିବାନି, କାରଣ କର୍ଣ୍ଣାଟକରେ ଏବେ ରିସେଣ୍ଟଲି ଧରା ହେଇଛି ଆପଣଙ୍କର ଏଇ 12 ତାରିଖ ଦିନ 10 କୋଟି ଟଙ୍କା।
ସେଟା ଇନଭେଷ୍ଟିଗେସନ କରାଯିବ। ଆଚ୍ଛା, ଓକେ।
ଆମେ ଜାଣିଛୁ ଜଣେ,
ଆଜି ଧରା ହେଇଛି ଆଜ୍ଞା 7 କୋଟି ଟଙ୍କାର ଜାଲ ନୋଟ ଧରା ହେଇଛି, ଜାଲ ନୋଟ ଆଜି 7 କୋଟି ଟଙ୍କାର ଧରା ହେଇଛି।
ହଁ, ଜାଲ ନୋଟ ଧରା ହେଇଛି। ଇସି ଯୋଉଗୁଡାକ ରେଡ୍ କରୁଛନ୍ତି, ଯୋଉଗୁଡାକ ଧରୁଛନ୍ତି ବି, ସେଥିରେ ବି ଦେଖୁଛେ ମାନେ ବିଭିନ୍ନ ଖାଲି କ୍ୟାସ୍ ଆଉ କାଇଣ୍ଡରେ ବି କନଭର୍ଟ କରାହେଇଛି। ଯୋଉ ଆପଣଙ୍କର ଗୋଲ୍ଡରେ ଆଉ ଇଏରେ ବି ଯୋଉ ପଇସା, ସେ ଟୋଟାଲ ମିଶିଲେ ବୋଧେ ଆରାଉଣ୍ଡ ସେ 53 କ୍ରୋର୍ସ ପାଖାପାଖି, ଯାହା ମୁଁ ଇସିଆଇ ର ଡାଟା ଦେଖୁଥିଲି, କର୍ଣ୍ଣାଟକରେ ବର୍ତ୍ତମାନ ସିଜ୍ ହେଇଛି କେବଳ। ତ ସେଇଥିରୁ କୋଉଠି ନା କୋଉଠି ଜଣା ପଡୁଛି ଇଲେକ୍ସନ ବାଉଣ୍ଡ ଷ୍ଟେଟ୍ ଗୁଡାକରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଏ ପଇସା ବର୍ତ୍ତମାନ ତାକୁ ହୋଲ୍ଡ କରୁଛି ଏବଂ ତା ହଁ,
ନାଇଁ, ଆପଣ କହୁଛନ୍ତି ଆର ଠିକ ଠିକ। କିନ୍ତୁ ହୋର୍ଡିଂ କଥା କହୁଛନ୍ତି, କିନ୍ତୁ ଯଦି ବିତ୍ତ ରାଷ୍ଟ୍ରମନ୍ତ୍ରୀଙ୍କ କଥା ଦେଖିବା, ଅର୍ଥ ରାଷ୍ଟ୍ରମନ୍ତ୍ରୀ ସେ କିନ୍ତୁ କହୁଛନ୍ତି, ସିଏ ଗୋଟେ କାରଣ କହୁଛନ୍ତି। ଯଦି ଅରୁଣ ଜେଟଲୀଙ୍କ କଥା ଦେଖିବା, ଅର୍ଥମନ୍ତ୍ରୀଙ୍କ କଥା, ସିଏ ଗୋଟେ କଥା କହୁଛନ୍ତି, ଆରବିଆଇ ର ହେଡ୍ ଗୋଟେ କଥା କହୁଛନ୍ତି, ଅର୍ଥ ସଚିବ ଗୋଟେ କଥା କହୁଛନ୍ତି। ଏତେ ଭେରାଇଟି ଅଫ ଷ୍ଟେଟମେଣ୍ଟ ତାହେଲେ କାହିଁକି ବକ୍ତବ୍ୟ ପୁଣି?
ନାଇଁ, variety of interpretation, statement same, variety of interpretation ଆପଣ ତାକୁ କହୁଛନ୍ତି ଆପଣଙ୍କ ଅନୁସାରେ।
ହଁ, ନା, ଇଣ୍ଟରପ୍ରିଟେସନ ନୁହେଁ, ଅର୍ଥ ସଚିବଙ୍କ କଥା କହିବି ନା ଆମର ଡିମାଣ୍ଡ ଅନୁସାରେ ସପ୍ଲାଇ ନାହିଁ, ଆମେ 5 ଗୁଣ ବଢେଇବୁ 500 ଟଙ୍କିଆ ନୋଟା।
ନାଇଁ, ମୁଁ କହିଦଉଛି, ଆପଣ ଅର୍ଥ ରାଷ୍ଟ୍ରମନ୍ତ୍ରୀ ସେ ସିଧା, ହଁ, 500 ରୁପିଜ ନୋଟ, ସେ କେବଳ ସେ କଥା ମେନସନ କରିଛନ୍ତି 500 ରୁପିଜ ନୋଟ ଉପରେ।
ଏକ୍ଜାକ୍ଟଲି।
500 ରୁପିଜ ନୋଟ ଉପରେ ହିଁ ସେ ମେନସନ କରିଛନ୍ତି ଯେ ଆମେ ତାର ମାନେ ପ୍ରିଣ୍ଟିଂ ଆହୁରି ବଢଉଛୁ, ତାର ଯେତିକି ରିକ୍ୱାରମେଣ୍ଟ ଥିଲା 500 ରୁପିଜ ନୋଟର କିଛି ସର୍ଟେଜ ଅଛି, ତାକୁ ସେ ବଢଉଛନ୍ତି ବୋଲି ସେ କହିଛନ୍ତି।
ଆଚ୍ଛା,
ଆପାର୍ଟ ଫ୍ରମ୍ this, ଆପଣଙ୍କର ଯାହା କାଲି ସେ ସେକ୍ରେଟାରୀ କହିଛନ୍ତି, ମୁଁ ତ ଜାଣିନି, ସେକ୍ରେଟାରୀଙ୍କର ଫିଗର ହେଲା 2.5 lakh to 3 lakh crore ଯାଏଁ ଗୋଟେ ରିଜର୍ଭ କ୍ୟାଶ ସରପ୍ଲସ୍ ତାଙ୍କ ପାଖରେ ଅଛି already, which is still there. ତ ତେଣୁ କୌଣସି ପ୍ରକାରର ୟା ଦେହରେ ପ୍ୟାନିକ ସିଚୁଏସନ କରିବାର, ଏଇଟାକୁ ମୁଁ ଗୋଟିଏ ଜିନିଷ ଖାଲି କହିବାକୁ ଚାହୁଁଛି, କୋଉଠି ନା କୋଉଠି ଗୋଟେ ୟାକୁ ଓଭର ଏକ୍ଜାଜରେଟ୍ କରିକିରି ପ୍ୟାନିକ ସିଚୁଏସନ ଗୋଟେ କ୍ରିଏଟ୍ କରିବା ଭଳିଆ, ଯୋଉଟା କି ତାଙ୍କ ଷ୍ଟେଟମେଣ୍ଟରୁ ଜଣା ପଡିଯାଉଛି।
ସେଇଟା ତ ସବୁବେଳେ ନାଇଁ ଆଜ୍ଞା, ସବୁ ହଁ। ଆଚ୍ଛା, ଓ ଆପଣ ଟିକେ ହଁ ନାଇଁ, ଆପଣ ମଧ୍ୟପ୍ରଦେଶ ଶିବରାଜ ସିଂ ଚୌହାନ ଯେମିତି କହିଲେ, ତାଙ୍କ କଥାକୁ ଟିକେ କହିବାକୁ ଚାହୁଁଛନ୍ତି ଆପଣ, କୋଉଠି ନା କୋଉଠି ଗୋଟେ ଷଡଯନ୍ତ୍ର ଚାଲିଛି, ସିଧାସଳଖ ସେ କହିଲେ।
ଷଡ଼ଯନ୍ତ୍ର ବୋଲି କହିହେବନି ଯେପର୍ଯ୍ୟନ୍ତ ଗୋଟେ ଇନଭେଷ୍ଟିଗେସନ ହେଇନାହିଁ, ପ୍ରାକ୍ଟିକାଲି ତାର ଇଏ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ନ ଆସିଛି।
ଆଚ୍ଛା,
ମୁଁ ସେଥିପାଇଁ କହିଲି will not indulge in baseless allegations, baseless allegation.
okay okay okay.
କିନ୍ତୁ ଏଇଟା ଗୋଟେ ନିରାଟ ସତ୍ୟ, ଯୋଉ ପାଞ୍ଚଟା ଷ୍ଟେଟ୍ରେ ବର୍ତ୍ତମାନ ଇଲେକ୍ସନ ବାଉଣ୍ଡ ଷ୍ଟେଟ୍ ବୋଲି ଆମେ କହୁଛୁ, ସେଇ ସବୁ ଜାଗାରେ ହିଁ କ୍ୟାସ୍ ଇଏ ହେଇଛି। ଆଉ ଏଇଟା ବି ଗୋଟେ ଫ୍ୟାକ୍ଟ ଯେ ଯୋଉଠି ଆଭରେଜ ମନ୍ଥଲି 20,000 କ୍ରୋରର କ୍ୟାସ୍ ଟ୍ରାଞ୍ଜାକ୍ସନ ହୁଏ।
ନାଇଁ, ଇଲେକ୍ସନ ବାଉଣ୍ଡିଂ ଏଇଥିପାଇଁ କହିପାରିବାନି, ଗୁଜୁରାଟରେ ବି ଦେଖାଯାଉଛି, ଗୁଜୁରାଟରେ ଆପଣଙ୍କର
ନାଇଁ, ସେଟା that is your ମାନେ that is not the official statement. Officially ନାଇଁ, ମୋ କହିବା କଥା, will go by the official statement ଯେ ଅଫିସିଆଲ ଷ୍ଟେଟମେଣ୍ଟ ଯାହା କହୁଛି, ଯୋଉଠି ଫିଗର ଯାହା ଅଛି, they have come out with pertinent data.
official statement ଆଜ୍ଞା ନାଇଁ, କିନ୍ତୁ ଲୋକ ଯୋଉଠି ଭୋଗୁଛନ୍ତି। ଆଚ୍ଛା, ଠିକ ଅଛି, okay, ଠିକ ଅଛି, ଓକେ।
ଏଇଟା କିନ୍ତୁ ଗୋଟେ ଜିନିଷ ତା ଦେହରେ ଭେରି ସରପ୍ରାଇଜିଂ ଯେ ଯୋଉଠି 20,000 କୋଟି ଟଙ୍କାର ଆମର ମାସିକ ଯୋଉଠି କ୍ୟାଶ ଟ୍ରାଞ୍ଜାକ୍ସନ ହୁଏ, ବର୍ତ୍ତମାନ ଏପ୍ରିଲ 13 ଦିନ ଭିତରେ, ଏପ୍ରିଲ ମାସର 13 ଦିନ ଭିତରେ 45,000 କ୍ରୋର ୱିଡ୍ର ହେଇଛି।
ନାଇଁ, ସେଥିପାଇଁ ତାର କାରଣ ବି କିଛି କୁହାଯାଉଛି, ଅଲଗା କିଛି କୁହାଯାଉଛି, ମାନେ ଭେରାଇଟି ଅଫ ଷ୍ଟେଟମେଣ୍ଟ। ମୁଁ ଯେତେବେଳେ କହିଲି ଯେ ଅମଳ ସମୟ କୁହାଯାଉଛି, ଆପଣଙ୍କ ପ୍ରବକ୍ତା ମାନେ କହୁଛନ୍ତି ଅମଳର ସମୟ, ବର୍ତ୍ତମାନ ଅମଳ ପାଇଁ ନଗଦୀ ଦରକାର, ସେଥିପାଇଁ ଉଠାଯାଉଛି, କିଛି festival season obviously ଆଜ୍ଞା।
ନାଇଁ, କୋଉଠି କହୁନାହାନ୍ତି? ନାଇଁ, କିଏ କହିଛନ୍ତି ମତେ କହୁନାହାନ୍ତି? ହଁ, I am talking about only official statement. ମୁଁ ସେଥିପାଇଁ କହିଲି I am restricting myself ଯେ ସୁଭାଷ ଗର୍ଗ ଯିଏ DEA ର ସେକ୍ରେଟାରୀ ଅଛନ୍ତି, ତାଙ୍କରି ଷ୍ଟେଟମେଣ୍ଟ ଉପରେ ହିଁ ବେସ୍ କରିକିରି ମୁଁ କହୁଛି।
ଓକେ, ଠିକ ଅଛି, ଓକେ, ଠିକ ଅଛି। ନାଇଁ, କିଛି ମାନେ ବିଜେପିର ପ୍ରବକ୍ତା ମାନେ ମଧ୍ୟ କିଛି କହିଛନ୍ତି ଏବଂ କୋଉଠି ନା କୋଉଠି ସେଟା ସେମାନେ କୋଟ୍ କରୁଛନ୍ତି ବୋଲି କହୁଛନ୍ତି। ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି ଏବଂ ଏଇଟାକୁ ଆପଣ ଯଦି ରାଜେଶ ବାବୁଙ୍କ କଥା ଦେଖିବା, ସେ ବିଲକୁଲ ମାନିବାକୁ ନାରାଜ, ନଗଦ ଟଙ୍କା କମ ନାହିଁ, ଆମେ ବି ମାନିବାକୁ ନାରାଜ, ଠିକ ଅଛି, ନଗଦ ଟଙ୍କା କମ ନାହିଁ, କିନ୍ତୁ ଗୋଟେ ଯୋଉଟା ଜନସାଧାରଣ ମାନେ ଖାଲିଟାରେ କାହିଁକି ସମସ୍ୟାରେ ପଡୁଛନ୍ତି, 5ଟା 6ଟା ATM ବୁଲୁଛନ୍ତି, ମିଳୁନି। ଧୀରେ ଧୀରେ ଆଜି ଆମ ଯେତେବେଳେ ଆମେ ଏମବିସିରେ ଆମର ଟ୍ୱିଟର ପାଇଁ ଦେଲୁ, ଆମର ଏଇଠୁ ବିଭିନ୍ନ ଜାଗାରୁ ଆସିଲା ଯେ ଏମାନେ ଏଠି ବି ଭୋଗାଯାଉଛି, ପୁରୀ ହଉ, ଭୁବନେଶ୍ୱର ହଉ, କଟକ ହଉ, ହଠାତ୍ କିନି ଜଣା ପଡୁନଥିଲା। ଯେତେବେଳେ ଦେଶ ସାରା ଏମିତି ଗୋଟେ ପରିସ୍ଥିତି ଦେଇକି ଗତି କରୁଛି ବୋଲି ଜଣା ପଡିଲା, ତାପରେ ଲିଙ୍କ କରାଯାଉଛି ନା ପ୍ରକୃତରେ ଏଇଠି ବୋଧହୁଏ ସେମିତି କିଛି ପରିସ୍ଥିତି ହଉଛି।
ଆମେ ଏ ଘଟଣାକୁ ମ୍ୟାଡାମ, ଆମେ ଏ ଘଟଣାକୁ କହୁଛୁ ଯେ ବିମୋଦୀକରଣ ପାର୍ଟ 2। ଆମେ ବିମୁଦ୍ରୀକରଣ ଦେଖିଥିଲେ, ପାର୍ଟ 1 ଦେଖିଥିଲେ, ସେଇଟାକୁ ମଧ୍ୟ ଆମେ କହିଥିଲୁ ଯେ ବିମୋଦୀକରଣ, ଏଇଟା ହେଉଛି ବିମୋଦୀକରଣର ପାର୍ଟ 2।
ଏଇଟା ଆପଣଙ୍କର 2.0।
ଦେଖନ୍ତୁ, ମୁଁ ବାରମ୍ବାର କହି ଆସିଛି ଯେ ନରେନ୍ଦ୍ର ମୋଦି କହିଥିଲେ କୁଆଡ଼େ ବ୍ଲାକ୍ ମନି ଆଣିବା ପାଇଁ, କିନ୍ତୁ ନିଜ ଦେଶ ଭିତରେ କଳାକନା ବୁଲେଇ ଦେବା କଥା ତ କହିନଥିଲେ। ସେ ଯୋଉ କଥା କହିଲେ, ଯୋଉ ଯୋଉ ଷ୍ଟେଟ୍ କଥା କହିଲେ, ସେ ବୋଧେ ଭୁଲି ଯାଉଛନ୍ତି ପର୍ଟିକୁଲାର ସେଇ ସେଇ ଷ୍ଟେଟ୍ରେ ତାଙ୍କରି ଗଭର୍ଣ୍ଣମେଣ୍ଟ ଶାସନ କରୁଛି। ତାହେଲେ ଏ ଚାଲ କିଏ କରିଛି?
ନା, ଆପଣ ଷ୍ଟେଟର ନାଁ ଲେଖିଦିଅନ୍ତୁ।
ଏ ଚାଲ କିଏ କରିଛି? ଆପଣ ଯୋଉ ଯୋଉ
ନା
All are Congress ruling and ହଁ, ଏକ୍ସେପ୍ଟିଂ ମଧ୍ୟପ୍ରଦେଶ, ବାକି ସବୁ ଗୁଡାକରେ ହଁ ବିଜେପି ସରକାର ନାହିଁ।
state, ଯୋଉ ପାଞ୍ଚଟି ଷ୍ଟେଟ୍ କଥା କହୁଛନ୍ତି, ସେଇ ପାଞ୍ଚଟି ଷ୍ଟେଟ୍ରେ ଆପଣଙ୍କ ସରକାର ରହିଛି, ଆପଣଙ୍କ ସରକାର ରହିଛି।
ନାଇଁ, କର୍ଣ୍ଣାଟକରେ କୋଉଠି ଆଜ୍ଞା?
ଆନ୍ଧ୍ର, ତେଲେଙ୍ଗାନା
କର୍ଣ୍ଣାଟକ,
ମହାରାଷ୍ଟ୍ରରେ ଆପଣଙ୍କ ସରକାର ଅଛି, ତେଲେଙ୍ଗାନା
ନାଇଁ, ମହାରାଷ୍ଟ୍ର ନାହିଁ, ମହାରାଷ୍ଟ୍ର ନାହିଁ।
ମହାରାଷ୍ଟ୍ର ନାଇଁ,
ହଁ,
ଆପଣ ମିଶିକି ସରକାର କରିଥିଲେ,
ମହାରାଷ୍ଟ୍ର ସରକାର କହିଛନ୍ତି ଆମର ଏମିତି କୌଣସି
ନାଇଁ, ତେଲେଙ୍ଗାନାରେ ଆପଣ ନାଇଁ, ତେଲେଙ୍ଗାନାରେ ନୁହଁ, ଆନ୍ଧ୍ରରେ କରିଥିଲେ।
ଆପଣ ମିଶିକି କରିଥିଲେ। ରାଜସ୍ଥାନରେ ଆମେ ଅଛୁ ବୋଧେ, ଆମେ ଅଛୁ, ୟୁପିରେ ଆମେ ଅଛୁ,
ତେଲେଙ୍ଗାନା। ଆଚ୍ଛା, ମୁଁ ଆସିବି।
ନାଇଁ, ୟୁପି, ରାଜସ୍ଥାନ ସେ ଲିଷ୍ଟରେ ନାହିଁ।
ଗୁଜୁରାଟରେ ଆମେ ଅଛୁ, ବିହାରରେ ଆମେ ଅଛୁ।
ମୁଁ ଆପଣଙ୍କୁ ଲିଷ୍ଟ କହିଦଉଛି ଆପଣଙ୍କର ଅଫିସିଆଲ: ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଆଣ୍ଡ ବିହାର, ଇଏ ହେଉଛି ପାଞ୍ଚଟା ଷ୍ଟେଟ୍।
ଆପଣଙ୍କ ସରକାର ସେଇଠି ଶାସନ କରୁଛି, ଆପଣଙ୍କ ଦଳ ସେଠି ଶାସନ କରୁଛି। ଆପଣ ମାନିବେନି ଯଦି ଆମେ କିଛି କହିପାରିବାନି।
ବିହାର କଥା ଆପଣ କହୁଛନ୍ତି, ସୁଶୀଲ ମୋଦିଙ୍କର ଗୋଟେ ଆସିଥିଲା ଏନ୍ଆଇରେ, ମୁଁ ସେ କଥା କହୁଛି।
ଆପଣ ଜାଣି ଶୁଣି ଆପଣ
ସୁଶୀଲ ମୋଦି ଆପଣଙ୍କ ଡେପୁଟି ସିଏମ୍ ଅଛନ୍ତି ଏବଂ ଆପଣଙ୍କ ଦଳ ନିଶ୍ଚିତ ଭାବରେ। ସୁଶୀଲ ମୋଦି କହିଲେ ଯେ ପ୍ରକୃତି ସେ ମାନିଛନ୍ତି ଯେ ଏମିତି ଅଛି ଏବଂ ଏଇଟା କେବଳ ATM ଖାଲି ନୁହେଁ, ମୋ ପାଖକୁ ଗତକାଲିର ଏଇଟା ମୁଁ କହୁଛି, କହିଲେ 7-8 ଦିନ ପୂର୍ବେ ଏମିତି ବି ଆସିଥିଲା, କିଛି ବ୍ୟାଙ୍କରେ ବି ଟଙ୍କା ନାହିଁ, ନଗଦ ଟଙ୍କା ନାହିଁ, ସେଇଟା ବି ସେ କହୁଥିଲେ। ତେଣୁ
ମ୍ୟାଡାମ ଦେଖନ୍ତୁ,
ସେ ଅର୍ଥମନ୍ତ୍ରୀ ବି ଅଛନ୍ତି, ନିଶ୍ଚିତ ଭାବେ କହିଥିବେ ସିଚୁଏସନ ଯାହା ତାଙ୍କ ଷ୍ଟେଟର
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ,
ଏକଥା
କହିଥିବେ।
ଠିକ।
ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ଦେଶକୁ ଅର୍ଥନୀତି କ୍ଷେତ୍ରରେ କେତେ ପଛରେ ପକେଇ ଦେଇଛି। ଏ କଥାକୁ କାହିଁକି ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ତାଙ୍କ ଲୋକମାନେ କାହିଁକି ଆକ୍ସେପ୍ଟ କରିବାକୁ ନାରାଜ?
ଆଚ୍ଛା,
ଆପଣ ଦେଖନ୍ତୁ, ଗୋଟିଏ ଚାଷୀ ଯେତେବେଳେ ତାର ବିହନ କିଣିବ, ବର୍ତ୍ତମାନ ବିହନ ବୁଣିବା ଟାଇମ, ସେ କୋଉଠୁ ଆଣିବ ଆଜ୍ଞା?
ହୁଁ
ତାକୁ କଣ ସେ ଯାଇକି ATM card ନେଇକି ଯିବ ନା ତାର ସ୍ୱାଇପ୍ ହବ?
ହୁଁ
କୋଉଠୁ କୀଟନାଶକ କିଣିବ? ଗୃହିଣୀ କେମିତି ତାର ଡେଲି ସେ ଯୋଉ ମାଛ କିଣିବ, ଶାଗ କିଣିବ, ଯାହା ବି କିଣିବ, ସେ କେମିତି କିଣିବ?
ହୁଁ ହୁଁ ହୁଁ
ଆପଣ ଔଷଧ କେମିତି କିଣିବେ?
ଠିକ, ଓକେ ଓକେ।
ଏଇଗୁଡାକ କାହିଁକି ଦେଖିପାରୁନାହାନ୍ତି ଆପଣ? ଆପଣ ଜାଣି ଶୁଣି ଏଇଭଳି ଲୋକଙ୍କୁ ହଇରାଣ କରୁଛନ୍ତି।
ହୁଁ
ଆପଣଙ୍କର ମାନେ ଜଣେ କହିବ 1ରେ 1 ମିଶିଲେ 2, ଆଉ ଜଣେ କହିବ ନାଇଁ ନାଇଁ 1ରେ 1 ମିଶିଲେ 11, ଆଉ ଜଣେ କହିବ 1 1ରେ ମିଶିଲେ 3। ଆପଣଙ୍କର ଷ୍ଟେଟମେଣ୍ଟ ବି ଭିନ୍ନ ଭିନ୍ନ, ଆପଣଙ୍କ ଦଳର ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ କଥାବାର୍ତ୍ତା କରୁଛନ୍ତି।
ହୁଁ ହୁଁ ନାଇଁ, ଆପଣ ବି କି ସୋନାଲି ମ୍ୟାଡାମ?
କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକରେ ନିର୍ବାଚନ ଅଛି, ଆପଣ କର୍ଣ୍ଣାଟକକୁ ସବୁ ଯାକ ପଇସା ପଠେଇ ଦେଇନାହାନ୍ତି ତ? ଆମର ତ ଡାଉଟ ହଉଛି, ଏତେ କମିଗଲା କାହିଁକି ପଇସା?
ନାଇଁ, ନାଇଁ, ସେଇ ଯୋଉ କଥା ରାଜେଶ ବାବୁ ଯୋଉ କହିଲେ,
ହଠାତ୍ କାହିଁକି କମିଗଲା?
ଧରା ହଉଛି ଯେତେବେଳେ ଆପଣ ଜାଣିପାରୁଥିବେ କାହାର ଧରା ହଉଛି,
ବିମୁଦ୍ରୀକରଣ ସମୟରେ ଲୋକମାନଙ୍କୁ ଆପଣ ଯେମିତି ହଇରାଣ କରିଥିଲେ, ଆଜି ମଧ୍ୟ ଲୋକମାନଙ୍କୁ ସେମିତି ହଇରାଣ କରୁଛନ୍ତି।
ଠିକ ଅଛି, ଓକେ, ଅନ୍ୟମାନଙ୍କ ପାଖକୁ ଟିକେ ନେଇଯିବି ଆଜ୍ଞା, ଆସିବି ଆଜ୍ଞା।
ଆଜିକା ଡେଟ୍ରେ ଓଡ଼ିଶାରେ ମଧ୍ୟ ପାଖାପାଖି 30ରୁ 35% ଏଟିଏମ୍ କାମ କରୁନି, ଆପଣ ଗଲେ ବି ପଇସା ବାହାରିବନି।
ନାଇଁ, ଏଇଟା ଯୋଉ 30 35 କହିଲେ ଆହୁରି ଅଧିକ ବଢିଗଲାଣି। 30 35 କଥା ଭାବୁଥିଲି ଆହୁରି।
ନାଇଁ, ମୁଁ କହୁଛି ଗତକାଲି ସନ୍ଧ୍ୟା ସୁଦ୍ଧାର ଯାହା ରିପୋର୍ଟ ଥିଲା ମୁଁ ସେଇଟା ହିଁ କହିଲି।
ହଁ, ଗତକାଲି ଆଜ୍ଞା। ନା, ଆଜି ଆହୁରି ଅଧିକ ଖବର ଆସିଲାଣି, ବହୁତ ଗୁଡାକ ଅଧିକ।
ତେଣୁକରି ଏ ଦାୟିତ୍ୱ କାହାର?
ଠିକ ଅଛି, ଓକେ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି ସୋନାଲି ମ୍ୟାଡାମ, କିନ୍ତୁ ପ୍ରକୃତରେ ଗୋଟେ ଅଛି, ମୁଁ ଜାଣିନି ରାହୁଲ ଗାନ୍ଧୀଙ୍କ ପାଖରେ ଗୋଟେ ମ୍ୟାଜିକ ୱାଣ୍ଡ ଅଛି ବା ଯାଦୁ ଛଡି ଅଛି କି, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ମୁଁ ଆସିବି, କାହିଁକିନା 15 ମିନିଟ ଭିତରେ ମୁଁ ସବୁ ଠିକ କରିଦେବି ବୋଲି କହିଛନ୍ତି, କେମିତି କରିବାଟା ଜାଣିବା କଥା।
କାହାର ଏ ଦାୟିତ୍ୱ? ଏ ରେସ୍ପନ୍ସିବିଲିଟି କାହାର? କେନ୍ଦ୍ର ସରକାରଙ୍କ। କାହିଁକି ସେମାନେ ତାଙ୍କ ଦାୟିତ୍ୱ ଗ୍ରହଣ କରୁନାହାନ୍ତି?
ଏବଂ ସୁଲତା ମ୍ୟାଡାମ, ନିଶ୍ଚିତ
ସେ ହୋଲ୍ଡ କରିଛନ୍ତି ନିଜେ, ସେଇଥିପାଇଁ। ହଁ,
ନା, ଆପଣ ଜାଣିଥିଲେ?
ସେଇଟା ଆଜ୍ଞା, ପ୍ଲିଜ ପ୍ଲିଜ, ରାହୁଲ
ଆପଣଙ୍କୁ ଫୋନ କରି କହିଥିଲେ ରାହୁଲ ଗାନ୍ଧୀ ସେ ମର୍ଣ୍ଣିଂ ହୋଲ୍ଡ କରିଛନ୍ତି?
ସବୁ କଥା ମୁଁ କହିପାରିବିନି ଏଠି ଟିଭି
ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଆସି ଆଜ୍ଞା।
ଆପଣଙ୍କୁ କହିଥିଲେ ବୋଧେ ଫୋନ କରି,
ଡିବେଟ୍ରେ କ'ଣ କ'ଣ କହିଛନ୍ତି।
ସୁଲତା ମ୍ୟାଡାମ, ଏମିତି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଜାଣିପାରିଲୁନି, ଆପଣ ଜାଣିପାରିଲେ।
ଏବଂ ବହୁତ ଗୁଡା କାରଣ କୁହାଯାଉଛି, କାହାକୁ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରିଦେଲେ ହବନି, କିନ୍ତୁ ଯାହା ପ୍ରକୃତରେ ଫଳ ଆମେ ଦେଖିପାରୁଛେ, ଲୋକ ହଇରାଣ ହଉଛନ୍ତି।
ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ କହିବି, ଫେରେଇ ନେବି ସେ 2016 ମସିହାକୁ, ଯେତେବେଳେ 2016 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ହାତ ବାଡ଼େଇକି, ଟେବୁଲ ବାଡ଼େଇକି କହିଥିଲେ, "आज से 1000 और 500 रुपया ବ୍ୟାନ୍।" ଯେଉଁ ପଇସାଟା ବ୍ୟାନ୍ କଲେ, ତାପରେ କହିଲେ ଡିମୋନିଟାଇଜେସନ। ଡିମୋନିଟାଇଜେସନକୁ ଆମେ ବାରମ୍ବାର ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ଆଲୋଚନା କରିଛେ। That is the ମାନେ ବିଗେଷ୍ଟ ବ୍ଲଣ୍ଡର ହେଉଛି ବିଜେପି ସରକାର। ଆଉ ଯଦି ଆମେ କହିବା ଯେ ସବୁବେଳେ ସେମାନେ କୁହନ୍ତି ଯେ ଆମେ ଆଜ୍ଞା କୌଣସି ଦୁର୍ନୀତି କରୁନୁ, ଯଦି ଏ ଶତାବ୍ଦୀ କ'ଣ, ଯଦି ଦଶନ୍ଧି ଧରି ଦୁର୍ନୀତି ଦେଖାଯାଏ, ସବୁଠୁ ବଡ଼ ଦୁର୍ନୀତି ଥିଲା ଡିମୋନିଟାଇଜେସନ, ବିମୁଦ୍ରାକରଣ।
ନବୀନ ବାବୁ ସମର୍ଥନ କରିଥିଲେ ବୋଧେ ସେଇଥିପାଇଁ।
ଯଦି ନବୀନ ବାବୁ ଆଜ୍ଞା, ନବୀନଙ୍କ ସାଙ୍ଗରେ ଆପଣଙ୍କର କୌଣସି ଲୋକ ତୁଳନୀୟ ନୁହେଁ। ସେ ଜାଗାକୁ କାହିଁ ଯାଉଛନ୍ତି? ଯାଆନ୍ତୁନି। ନବୀନ ବାବୁ ଏଇଥିପାଇଁ ସମର୍ଥନ କରିଥିଲେ, ନବୀନ ବାବୁ ମଧ୍ୟ ଭାବିଥିଲେ ଯେ ଆପଣ ଯୋଉ କଥାଟା କହୁଛନ୍ତି, ଆ ଦ୍ୱାରା ଦେଶର କିଛି ଭଲ ହବ, ଦେଶର କିଛି ମଙ୍ଗଳ ହବ। ତେଣୁ ସବୁ ଭଲ କାମରେ ନବୀନ ବାବୁ ସମର୍ଥନ କରନ୍ତି, ତେଣୁ ସେଥିରେ କରିଥିଲେ।
He never applied.
କିନ୍ତୁ ଆଜ୍ଞା, କିନ୍ତୁ ବଡ ଦୁଃଖ ସହିତ କହୁଛୁ ଯେ ସେ ସମର୍ଥନ କରିବାର ମାନେ ଆମେ ଆଜି ସମସ୍ତେ ପସ୍ତଉଛୁ, କାହିଁକି ଆପଣଙ୍କ ସାଙ୍ଗରେ ଆମେ ସମର୍ଥନ କରିଥିଲୁ।
ଏବଂ
ଲୋକ ହଇରାଣ ହେଲେ, ଲାଇନ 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 ଧରିକି ଲୋକ ଠିଆ ହେଲେ, ମାସ ମାସ ଧରି ଲୋକ ଠିଆ ହେଲେ, ଲୋକଙ୍କର ମୃତ୍ୟୁ ହେଲା।
ନବୀନ ଷ୍ଟେଟମେଣ୍ଟ ଦେଇଦେବେ।
ତାପରେ ଯଦି ଆମେ ଦେଖିବା, ଆଜି ମଧ୍ୟ 2 ବର୍ଷ ହବାକୁ ଆସିଲାଣି, ଆମେ ଆଜି ଏଟିଏମ ରୁ ପଇସା ବାହାରୁନି। ଆପଣ ଯୋଉ ଟପିକ ରଖିଛନ୍ତି ଏଟିଏମ ର କର୍ଫ୍ୟୁ, କର୍ଫ୍ୟୁ ନୁହେଁ, ସେ ଏଟିଏମ କହୁଛି ଆଜ୍ଞା, ଏଟିଏମ ଅଚଳ ଆଜ୍ଞା କହିଦିଅନ୍ତୁ। ଏ ପୁରା ଶୁଣନ୍ତୁ ଆଜ୍ଞା, କର୍ଫ୍ୟୁରେ କିଛି ସମୟ ପାଇଁ ମଧ୍ୟ କୋହଳ ହୁଏ, କର୍ଫ୍ୟୁରେ କିଛି ସମୟ ପାଇଁ ମଧ୍ୟ କୋହଳ।
ସେ କର୍ଫ୍ୟୁରେ ଯଦି ଲୋକ କଥା ଯାଆନ୍ତେ କେମିତି ଆଉ ମନା।
ଆଜ୍ଞା, ଏ କୋହଳ ହବାର ନାହିଁ। ମୁଁ କହୁଛି, ମୁଁ ରିସେଣ୍ଟଲି ଦେଖିକି ଆସିଛି ଆଜ୍ଞା, କୋଉ ଷ୍ଟେଟ କୋଉଠି ବିଜେପି ଶାସିତ ହଉ ଆଜ୍ଞା, କିଏ ରିଜନାଲ ପାର୍ଟି କରୁ, କଂଗ୍ରେସ କରୁ, ଆପଣଙ୍କ ଦାୟିତ୍ୱ ହଉଛି ସବୁ ଏଟିଏମ ରେ ପଇସା ଦବା। କେନ୍ଦ୍ର ସରକାରଙ୍କର ବ୍ୟାଙ୍କିଙ୍ଗ ଅଣ୍ଡରରେ ସେଟା ଆସୁଛି। କିଏ ପଇସା ହୋର୍ଡିଂ କରୁଛି ସେଟା ଦେଖିବା ଦାୟିତ୍ୱ ହଉଛି ଆପଣଙ୍କର। ଯଦି ଆପଣ ଯୋଉ କଥା କହିକି ସରକାରକୁ ଆସିଥିଲେ, ଡିମୋନିଟାଇଜେସନ କରିଥିଲେ, ଯୋଉ କଥା କହିଥିଲେ ଯେ ଆପଣ କଳାଧନ ଇଏ କରିଦେବେ ଡିମୋନିଟାଇଜେସନରେ, ଆପଣ ବହୁତ କିଛି କରିପାରିବେ, ଡିମୋନିଟାଇଜେସନରେ କିଛି ହେଲାନି। ବରଂ ସେତେବେଳେ ଲୋକ ହଇରାଣ ହଉଥିଲେ, ମଝିରେ ମଧ୍ୟ କିଛି ପିରିୟଡ ହଇରାଣ ହେଲେ, ଆଜି ମଧ୍ୟ ହଇରାଣ ହେଲେ। ମୁଁ କହୁଛି, ମୁଁ ରିସେଣ୍ଟଲି ଦେଖିକି ଆସି ନିଜ ଆଖିରେ, ଗୋଟେ ଜାଗାରେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଗୋଟେ ପିଲା 10ଟା ଏଟିଏମ୍ ବୁଲିକି ଆସିଲା ପରେ ପଇସା ନ ବାହାରିଲା ପରରୁ ରାଗରେ ସେ ଏଟିଏମ୍ ମେସିନ୍ ଭାଙ୍ଗିଲା ଏବଂ ଆରେଷ୍ଟ ହେଲା।
ନାଇଁ, ଖୋଲା ଖୋଲି ଆଜ୍ଞା, ଶୁଣନ୍ତୁ ଆଜ୍ଞା। ହଁ,
ଆ ପାଇଁ କଣ ତାର ଦାୟୀ? ସିଏ ଯେତେବେଳେ ଅସୁବିଧାରେ ପଡିକି ଦରକାର 10ଟା ଏଟିଏମ୍ ବୁଲିକି ଆସିଲା ପରେ ଭାଙ୍ଗିଲା।
ଦରକାର ନିହାତି ଥିବ।
ତ ଆପଣ ଆଜି ଯଦି କହିବେ ଯେ ଆଜ୍ଞା ଏଇଟା ଗୋଟେ ସାଧାରଣ କାରଣ, ସାମୂହିକ କାରଣ, ଆପଣ ମାନଙ୍କ ପାଇଁ ଆଜ୍ଞା ସବୁ ଯୋଉ ସାତ ଖୁଣ ମାପ ସବୁ ଆଜ୍ଞା ସାଧାରଣ କାରଣ, କୌଣସି କାରଣ ନୁହେଁ ନାହିଁ ଯେ ଆପଣ କହିପାରିବେନି ଏଇଟା ଆମର ଭୁଲ ହେଇଛି।
ଆଚ୍ଛା, ଠିକ ଆଜ୍ଞା। ନାଇଁ, ମୁଁ ଆସିବି, ମୁଁ ରାଜେଶ ବାବୁ ଆସିବି। ଠିକ। ସୁଲତା ମ୍ୟାଡାମ, ମୁଁ ଟିକେ ଦିଲ୍ଲୀପ ବାବୁଙ୍କ ପାଖକୁ ବି ଯିବାକୁ ଚାହୁଁଛି। ବା ଗୋଟେ ବଡ କଥା, ଆମେ ତା ଆଗରୁ ବହୁତ ଶୁଣିଥିଲେ ଦିଲ୍ଲୀପ ବାବୁ ଯେ କ୍ୟାସଲେସ୍ ଇକୋନୋମି କଥା, ଏଇଟା ଆମେ ଏମିତି ଭାବରେ କ୍ୟାସଲେସ୍ ଇକୋନୋମି ଯିବା କି?
ନାଇଁ, ଯେତେ ବର୍ତ୍ତମାନ ତ ଯେଉଁ କ୍ୟାସଲେସ୍ ଇକୋନୋମି ଯେଉଁ କୁହାହେଉଥିଲା ଯେତେବେଳେ ଡିମନିଟାଇଜେସନ୍ ହେଲା, ଯେ ତାର ଗୋଟେ ଅନ୍ୟ ଉଦ୍ଦେଶ୍ୟ ମଧ୍ୟ ଥିଲା ଡିମନିଟାଇଜେସନରେ, ଯେ ତାକୁ କିପରି ଭାବରେ କ୍ୟାସଲେସ୍ ଇକୋନୋମି ଆଡ଼କୁ ଆମେ ଯିବା ଏବଂ କିପରି ଭାବରେ ଆମେ ବା ଇଲେକ୍ଟ୍ରୋନିକ୍ସ ମୋଡ଼ରେ ଟ୍ରାଞ୍ଜାକ୍ସନକୁ ବଢ଼େଇବା।
ବଢେଇବା ଆଜ୍ଞା।
କିନ୍ତୁ ଯାହା ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଯେଉଁ ଡିମନିଟାଇଜେସନ୍ ବେଳେ ଯେତିକି ମନି ସର୍କୁଲେସନ୍ ହେଉଥିଲା, କ୍ୟାସ୍ ସର୍କୁଲେସନ୍ ଯେଉଁ ହେଉଥିଲା, ଲୋକଙ୍କ ପାଖରେ ଯେଉଁ କ୍ୟାସ୍ ଥିଲା, ବର୍ତ୍ତମାନ ଆମେ ପ୍ରାୟ ସେଇ ସ୍ଥିତିକୁ ଫେରି ଆସିଛୁ।
ନାଇଁ, ଯୋଉ ତଥ୍ୟ ଦଉଥିଲେ ଏବଂ ମୋ ପାଖରେ ବି ଅଛି, 17.05 lakh crore rupees demonetisation ବେଳେ ଥିଲା ଏବଂ 18.4, ହଁ,
ବର୍ତ୍ତମାନ ମଧ୍ୟ ସିଷ୍ଟମରେ, ବର୍ତ୍ତମାନ ସେଇ ସିଷ୍ଟମରେ ନାଇଁ, 17.55 lakh crore, ସେଇଟା ବର୍ତ୍ତମାନ 18.4 ଲାଖ କ୍ରୋର, ଆହୁରି ଅଧିକା ତାଠୁ ବର୍ତ୍ତମାନ କ୍ୟାସ୍ ବର୍ତ୍ତମାନ ସିଷ୍ଟମରେ ଅଛି, ମାନେ ଲୋକଙ୍କ ପାଖରେ କ୍ୟାସ୍ ସର୍କୁଲେସନ ହେଉଛି।
4 4, ହଁ ଅଛି, ତଥାପି ବି କାହିଁକି ଏମିତି ଆଜ୍ଞା? ସର୍କୁଲେସନରେ ଅଛି ବୋଲି କୁହାଯାଉଛି, ତାପରେ ବି କାହିଁକି?
ତେଣୁ ସର୍କୁଲେସନ, ତେଣୁ ଏଇଟା ହେଉଛି ଆକ୍ଚୁଆଲି ସେଇଥିପାଇଁ ଯେଉଁ ଆପଣ କହୁଥିଲେ କ୍ୟାସଲେସ୍ ଯେଉଁ ଇକୋନୋମି ଆଡ଼କୁ ଯିବା କଥା, ସେ ଆଦୌ ସେଇଟା ସେ ଲକ୍ଷ୍ୟ ଜମା ଆମେ ସଫଳ ହେଇନୁ।
ଆଜ୍ଞା।
ତେଣୁ ରାଦର ଓଲଟା ହେଇଛି ବର୍ତ୍ତମାନ। ଯେହେତୁ କେତେ ଗୁଡ଼ିଏ ଯେଉଁମାନେ ଯେଉଁ ଇ ୱାଲେଟ୍ ବା ଇଲେକ୍ଟ୍ରୋନିକ୍ସ ୱାଲେଟ୍ ବୋଲି ଯେଉଁ କୁହାହେଉଥିଲା, ସେଥିରେ ଯେଉଁ KYC ସବୁ ଦେବା ପାଇଁ ବର୍ତ୍ତମାନ କୁହାଗଲା ଯେ ସମସ୍ତଙ୍କର କଷ୍ଟମର ସବୁ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ, ସେଥିରେ ଆହୁରି ଲୋକ ବର୍ତ୍ତମାନ ଯେତିକି ଦେଉଥିଲେ ବି ଟ୍ରାଞ୍ଜାକ୍ସନ୍ କରୁଥିଲେ ଇ ୱାଲେଟ୍ରେ, ସେମାନେ ଫେରି ଆସିଲେ କ୍ୟାସ୍କୁ।
ଏକ୍ଜାକ୍ଟଲି। ହୁଁ ହୁଁ ସେ ଆହୁରି କମିଗଲା। ଆଜ୍ଞା, କମି ଫେରି ଆଜ୍ଞା
ତେଣୁ ସିଏ ଗୋଟେ ମଧ୍ୟ ଆଉ ଗୋଟେ କାରଣ ବର୍ତ୍ତମାନ ଯେଉଁ କ୍ୟାସ୍ ଉପରେ ଯେଉଁ ଡିମାଣ୍ଡଟା ଯେଉଁ ବଢ଼ିଛି, ଏବଂ ତା ଛଡ଼ା ଆହୁରି ବହୁତ କାରଣ ଅଛି କ୍ୟାସ୍ ଡିମାଣ୍ଡ ବଢ଼ିବାର।
ବଢି ଯାଇଛି। ଗୋଟେ ନାଇଁ, ନିଶ୍ଚିତ ଭାବରେ ଆପଣ ବହୁତ କାରଣ ଭିତରୁ ଗୋଟେ ଯଦି କୁହାଯାଇପାରିବ।
ତେଣୁ
ଏବେ ଗୋଟେ କଥା କୁହାଯାଉଛି, ବ୍ୟାଙ୍କ ଆସୋସିଏସନ ଯୋଉ ଅଫିସର୍ସ ଆସୋସିଏସନ ଗୋଟେ କହିଛନ୍ତି ଯେ ଯେତିକି ପ୍ରକୃତରେ ଜମା ହଉଥିଲା ଆଗରୁ ଏବଂ କଢା ହଉଥିଲା, ଜମା ପରିମାଣଟା କମି ଯାଇଛି।
ହଁ, ଜମା ପରିମାଣ
ଏଇଟାକୁ ପୁଣି ସେଇ ହୋର୍ଡିଂ ସହିତ ଆମେ ମିଶେଇ ପାରିବା କି?
ଜମା ଯେଉଁ ଯେତିକି କ୍ୟାସ୍ ମାନେ ଯେଉଁ ବ୍ୟାଙ୍କରେ ଯେତିକି ଡିପୋଜିଟ୍ ହେଉଥିଲା, ସେ ହଁ କ୍ୟାସ୍ ଡିପୋଜିଟ୍ ହେଉଥିଲା, ସେ କ୍ୟାସ୍ ଡିପୋଜିଟ୍ ପ୍ରାୟ ଗତ ବର୍ଷ ତୁଳନାରେ ପ୍ରାୟ ଅଧା ଅଧି ପାଖକୁ ପଳେଇ ଆସିଛି।
ଜମା ହଉଥିଲା, କ୍ୟାଶ ଜମା ହଉଥିଲା, କାରଣ କଣ କୁହାଯାଇ ପାରିବ ସାର୍?
କ୍ୟାସ୍ ଲୋକମାନେ ଡିପୋଜିଟ୍ କରୁନାହାନ୍ତି, ବ୍ୟାଙ୍କରେ ସେମାନେ କରୁନାହାନ୍ତି।
ହୁଁ
ତାପରେ ସେଇ ଦୃଷ୍ଟିରୁ ସିଏ ଗୋଟିଏ କଥା।
ହୁଁ
ଆପଣଙ୍କର ଆହୁରି ଗୁଡ଼ାଏ କାରଣ ଅଛି। ବର୍ତ୍ତମାନ ତ ଆପଣ ଗୋଟେ କଥା କହୁଥିଲେ ଯେଉଁ ଫେଷ୍ଟିଭ୍ ସିଜନ୍ କଥା।
ଆଜ୍ଞା,
ଆଉ ଗୋଟେ ସବୁଠୁ ବଡ଼ କାରଣ ହେଉଛି ଯେ ଆପଣ 2000 ଟଙ୍କା ଯେଉଁ ନୋଟ୍ଟା ତା ପ୍ରିଣ୍ଟିଂ ବନ୍ଦ କରିଦେଲେ।
ଏକ୍ଜାକ୍ଟଲି। ନିହାତି,
ଖାଲି 2000 ଟଙ୍କା ନୁହେଁ, ଆପଣ ନଭେମ୍ବର ମାସରେ 500 ଟଙ୍କିଆରେ ବନ୍ଦ ହେଇଗଲା।
ଏକ୍ଜାକ୍ଟଲି।
ଏପ୍ରିଲ 1 ତାରିଖରୁ, ଏଇ ଏପ୍ରିଲ 1 ତାରିଖରୁ ଆପଣଙ୍କର 200 ଟଙ୍କା, 100 ଟଙ୍କା, 20 ଟଙ୍କା ଇଏ ବି ପ୍ରିଣ୍ଟିଂ ବନ୍ଦ ହେଇଗଲା।
ଓନ୍ଲି 10% ସର୍କୁଲେସନ ଅଛି ବର୍ତ୍ତମାନ ହଜାରେ।
ନାଇଁ, ତା ରିଜନ୍ ହେଉଛି ବନ୍ଦ କରିବାର କାରଣ ନୁହେଁ ଯେ ମାନେ ଏମିତି ନୁହେଁ ଯେ ସେମାନେ ବନ୍ଦ କରିଦେଲେ, ଯେ ଯେତିକି ସର୍କୁଲେଟ୍ ହେବା କଥା ତାଙ୍କର ଆସେସମେଣ୍ଟ ଅନୁସାରେ ସେମାନେ ସେତିକି ପ୍ରିଣ୍ଟିଂ ଆଚିଭ୍ କରିନେଲେ, ତେଣୁ ସେଇ ଅନୁସାରେ ସେଇଥିପାଇଁ ବନ୍ଦ କରିଦେଲେ।
ହଁ, ହୁଁ ହୁଁ ତେଣୁ ବନ୍ଦ କରିଦେଲେ।
ବନ୍ଦ କଲେ ତାପରେ 2000 ଟଙ୍କା ପର୍ଟିକୁଲାରଲି ଯେତେବେଳେ ଆପଣଙ୍କ ଦେଖନ୍ତୁ ଗୋଟେ ATMରେ ଚାରିଟା କ୍ୟାସେଟ୍ ଥାଏ, ଗୋଟେ କ୍ୟାସେଟ୍ ହେଉଛି 2000 ଟଙ୍କା, ଦୁଇଟା କ୍ୟାସେଟ୍ ଥାଏ 500 ଟଙ୍କିଆ ପାଇଁ, ଆଉ ଥାଏ 100 ଟଙ୍କିଆ ପାଇଁ ଆଉ ଗୋଟେ କ୍ୟାସେଟ୍।
ହୁଁ 500 ଟଙ୍କା। ହୁଁ
ଆପଣଙ୍କର ଯେଉଁ 2000 ଟଙ୍କା ନୋଟ୍ ସିଏ ପ୍ରାୟ 55% ଅଫ୍ the cash ଯେତିକି ଡିସ୍ପେନ୍ସ ହୁଏ ଗୋଟେ ATMରେ, ତାର 55% ହେଉଛି 2000 ଟଙ୍କା, ମାନେ ଭ୍ୟାଲ୍ୟୁ ଅନୁସାରେ, ନମ୍ବର ଅନୁସାରେ ନୁହଁ, ଭ୍ୟାଲ୍ୟୁ ଅନୁସାରେ 55%।
ଆଚ୍ଛା, ଓକେ। ହୁଁ ହୁଁ ହୁଁ
ତେଣୁ 55% ଯଦି ଯେତେବେଳେ ବର୍ତ୍ତମାନ ଯେହେତୁ 2000 ଟଙ୍କାଟା ଆଭେଲେବୁଲ୍ ନାହିଁ ଏବଂ RBI ମଧ୍ୟ ସପ୍ଲାଏ କରୁନି, ତେଣୁ କ'ଣ ହେଉଛି ନା 55% କାପାସିଟି ପଳେଇଲା ATMର, ଆପଣ ଆଉ 45% କାପାସିଟିରେ ATMଟା ଚାଲିଲା ବର୍ତ୍ତମାନ।
ନିହାତି, ତେଣୁ ପଳେଇଲା ଆଉ ବାକି 45%। ଓକେ,
ତେଣୁ ସେଇଟା ଗୋଟେ ମଧ୍ୟ।
କୋଅର୍ଡିନେସନ କୋଉଠି ସମନ୍ୱୟର ଏଠି ଗୋଟେ ବଡ ଅଭାବ କୁହାଯାଇପାରିବ।
ନିଶ୍ଚିତ ଭାବରେ
ଯଦି ଆମେ ପାଖରେ 2000 ଟଙ୍କିଆ ନୋଟ ଛପା କମ ହଉଛି ଏବଂ ଆମେ ସପ୍ଲାଇ କରିପାରୁନୁ, ବନ୍ଦ ହେଇଯାଇଛି ନାହିଁ ଏବଂ ଯାହା ଅଛି ହୋର୍ଡିଂ ଅଛି ମାନିବା ଯଦି, ବାକି ତକ 55% ଅଚଳ କରିଦେବାର ମାନେ କଣ ଆଜ୍ଞା ଏଠି?
ଛପା ତ ବନ୍ଦ ହେଇଯାଇଛି 2017ରୁ। ସେଇଟା ଆପଣଙ୍କ ଯେତେବେଳେ ବ୍ୟାଙ୍କରେ ଯାଉଛି, ଯେତେବେଳେ ସେଇଟା ସେମାନେ ତ ସବୁ ସେମାନେ ପଠାଉଛନ୍ତି RBI କି, RBI ପୁଣି ଆଉଥରେ ଦିଏ ସବୁ ସର୍କୁଲେସନ ପାଇଁ, କ୍ୟାସ୍ ସର୍କୁଲେସନ ପାଇଁ ATMକୁ ଯେଉଁ ଆସେ ସେଇଟା ଟ୍ରେଜେରୀ ଚେଷ୍ଟରୁ ଆସେ, କ୍ୟାସ୍ ଚେଷ୍ଟରୁ ଆସେ।
ହୁଁ ହୁଁ ନିହାତି ନିହାତି,
ସେ କ୍ୟାସ୍ ଚେଷ୍ଟରୁ ଆସୁନି 2000 ଟଙ୍କା, ତେଣୁ କେବଳ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଏଗୁଡ଼ା ଆସୁଛି।
ଠିକ,
ତେଣୁ ସିଏ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ଯେ 55% କାପାସିଟି ପଳେଇଲା।
ନିହାତି ନିହାତି।
ଆପଣ ଯେତେବେଳେ 2000 ଟଙ୍କା କ୍ୟାସେଟଟା ଆପଣଙ୍କର ଏମ୍ଟି ରହୁଛି ATM ଗୁଡ଼ାକରେ, ତେଣୁ ନ୍ୟାଚୁରାଲି ସେ 45%ରେ କାମ କଲେ।
ହୁଁ ହୁଁ ଆଜ୍ଞା,
ତା ଛଡ଼ା ଅଲଗା ଅଲଗା ରିଜିନ୍ ସବୁ ବହୁତ, କୋଉଠି ଇଲେକ୍ସନ୍।
ଆସିବା ତାପରେ ନିଶ୍ଚିତ ଭାବରେ ଆସିବା। ବହୁତ ଗୁଡ଼ାକ ରିଜନ ବିଭିନ୍ନ ପଲିଟିକାଲ ନେତାମାନେ ମଧ୍ୟ କହୁଛନ୍ତି, କିଛି ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି। ବିସ୍ତାରରେ ଆମେ ନିଶ୍ଚିତ ଆଲୋଚନା କରିବା। କିନ୍ତୁ 2000 ଟଙ୍କିଆ ଯେତେବେଳେ ମାଡ଼ ଖାଇଯାଉଛି ବା ପ୍ରିଣ୍ଟିଂ ବନ୍ଦ ହେଇଯାଉଛି, ମାର୍କେଟରେ 2000 ଟଙ୍କା ବର୍ତ୍ତମାନ ଦେଖିବାକୁ ମିଳୁନି, ସେ ଜମା ରଖାଯାଉଛି, ନିର୍ବାଚନ ସମୟ ଆସିଲାଣି, ବହୁତ ଗୁଡ଼େ କାରଣ ସେ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାଉଛି ଏବଂ କାହିଁକି ବନ୍ଦ ରହିଛି ଏବଂ ନଗଦ ଟଙ୍କା ଆସିବାର ATM ସବୁ ବନ୍ଦ ଏବଂ ଲୋକେ ହଇରାଣ ହରକତ ହେଉଛନ୍ତି। ଏବଂ ରାଜେଶ ବାବୁ, ପୁଣି ଥରେ ଆପଣଙ୍କୁ ଆସିବି ଯେ ଆପଣ ଯୋଉ କଥା କହୁଥିଲେ ଦିଲ୍ଲୀ ବାବୁ ଟିକେ ଆଗରୁ, 2000 ଟଙ୍କା ନୋଟ, ବଡ଼ ନୋଟ ଯଦି କୁହାଯାଇପାରିବ, ଆପଣଙ୍କ କଥାକୁ ଲିଙ୍କ କରୁଛି, ଆଗକୁ ନିର୍ବାଚନ ଅଛି, ବର୍ତ୍ତମାନ ବିଭିନ୍ନ ରାଜ୍ୟର ନିର୍ବାଚନ ଅଛି, ତାପରେ 19 ନିର୍ବାଚନ ଅଛି, ଦିଟା ବଡ଼ ନିର୍ବାଚନ କୁହାଯାଇପାରିବ। ଏବଂ ଏବେଠୁ ଯଦି ଆପଣଙ୍କ କଥା ସତ ଥାଏ, ଏବେଠୁ ଯଦି ହୋର୍ଡିଂ କରିବା ଆରମ୍ଭ ହେଲାଣି, ଆଗକୁ କି ଅବସ୍ଥା ହବ ସେଟା ତ ଅଲଗା କଥା। କିନ୍ତୁ ଗୋଟେ ବଡ଼ କଥା ତେଲେଙ୍ଗାନାର ଯେ କେଟି ରାମାରାଜୁ ମିନିଷ୍ଟର ଯାହା କହିଛନ୍ତି, IT minister ତାଙ୍କର, ଯେ ହଠାତ୍ ଏଇ ଯୋଉ ଭଳିଆ ପ୍ରକାର ଯୋଉ ପ୍ରୋବ୍ଲେମଟା ବା ସମସ୍ୟାଟା ବର୍ତ୍ତମାନ ଭୋଗା ଯାଉଛି ବା ଲୋକମାନେ ଭୋଗୁଛନ୍ତି ବିଭିନ୍ନ ପ୍ରାନ୍ତରେ, ସେଟା ହଠାତ୍ ନୁହେଁ, ଗତ 2 ମାସରୁ 3 ମାସ ହେଲାଣି ଏମିତି ଅବସ୍ଥା ଜାରି ରହିଥିଲା ଏବଂ ବ୍ୟାଙ୍କକୁ କୁହାଯାଉଛି, କମ୍ପ୍ଲେନ ଦିଆଯାଉଛି, କିନ୍ତୁ ତାର କୌଣସି ଫଳାଫଳ ନାହିଁ, ଯାହାଫଳରେ ଆଜିର ଅବସ୍ଥା ଆସିଛି। କ'ଣ କୁହାଯାଇପାରିବ?
ନା, ମୁଁ ଭାବ
ସମନ୍ୱୟର ଅଭାବ ନା ଆରବିଆଇ କୋଉଠି ନା କୋଉଠି ସେତିକି ଗୁରୁତ୍ୱ ଦେଇନାହାନ୍ତି ତା ଉପରେ, ନା କୋଉଠି ଆମେ କୁହାଯାଇପାରିବ ପ୍ରକୃତରେ କାହିଁକି ଉତ୍ତରଦାୟିତ୍ୱ ବର୍ତ୍ତମାନ କାହାର ଏଇଟା?
ନାଇଁ, ମୁଁ ତ ସେଇ କଥା କହୁଛି।
ଆଜ୍ଞା।
ଉତ୍ତର ଦାୟିତ୍ୱ ଯେମିତି ହେଲେ ବ୍ୟାଙ୍କିଂ ସିଷ୍ଟମରେ ଯେଉଁମାନେ ଅଛନ୍ତି ରେସ୍ପନ୍ସିବୁଲ୍ ଏଥିପାଇଁ ତାଙ୍କୁ ହୁଏ। କିନ୍ତୁ ଗୋଟେ ଜିନିଷ ହେଲା, ଯଦି ଟଙ୍କାଟା ଆପଣଙ୍କର ସର୍କୁଲେସନରୁ ଫେରିଲା ନାହିଁ, ଲେଟସ୍ ସେ କି ଆପଣ ଆପଣଙ୍କର ପଇସା ଆକାଉଣ୍ଟରୁ ୱିଡ୍ର କଲେ ଆଉ ବ୍ୟାଙ୍କରେ ରଖିଲେ ନାହିଁ, ତ ଦେର୍ is no ଲ, ଆପଣଙ୍କୁ କେହି ମାନେ ଫୋର୍ସ କରିପାରିବେନି ଯେ ଆପଣ ଯାଇକି ବ୍ୟାଙ୍କରେ ଆପଣଙ୍କ ପଇସା ଯେତିକି ୱିଡ୍ର କରିଛନ୍ତି ଆପଣ ତାକୁ ନେଇକି ପୁଣି ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରନ୍ତୁ।
ହୁଁ ହୁଁ ଠିକ। ହୁଁ ହୁଁ ହୁଁ
ବର୍ତ୍ତମାନ ଆକ୍ଚୁଆଲି ପ୍ରୋବ୍ଲେମଟା ସେଇଠି ହେଇଛି, ଯେଉଁଟା ବର୍ତ୍ତମାନ ସୁଦ୍ଧା ଫିଗର କହୁଛି, ସଜେଷ୍ଟ କରୁଛି ଯେ ଏଇ ଯେଉଁ ରିସେଣ୍ଟ ଯେଉଁ ୱିଡ୍ରଲ୍ ହେଇଛି ଏବଂ ଯେଉଁ 6.7 ଲାଖ କ୍ରୋରର ଯେଉଁଟା କହୁଛନ୍ତି ଯେ 2000 ଟଙ୍କିଆ ନୋଟ୍, ତ ତା ଦେହରୁ ମ୍ୟାକ୍ସିମମ୍ ପରସେଣ୍ଟେଜ ବର୍ତ୍ତମାନ ବାହାରେ ଅଛି, ଯେଉଁଟାକି ବ୍ୟାଙ୍କିଂ ସେକ୍ଟରକୁ ଫେରୁନାହିଁ।
ହୁଁ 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 2000 ଟଙ୍କା। ହୁଁ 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 ହଁ, କିନ୍ତୁ 6.7 ଲାଖଟା ପୁରା ସବୁ ମନି ନୁହେଁ, ଆମର ଯୋଉଟା ସର୍କୁଲେସନରେ ଥାଏ।
ତ ସେଇଟାକୁ ହଁ, ମୁଁ ସେଇ କଥା କହୁଛି ନା, ତା ଦେହରୁ ମାନେ ଯେଉଁ ମେଜର ଚଙ୍କ ଯେଉଁଟା ଫେରୁନାହିଁ ସେଇଟା ହଠାତ୍ କହିହେବ ନାହିଁ।
ଆଜ୍ଞା। ହୁଁ
ତାକୁ ତାର ଯେଉଁମାନେ ଇନଭେଷ୍ଟିଗେଟିଂ, ଯେଉଁମାନେ ତାର responsible officer, they can make a ଇଏ ଷ୍ଟେଟମେଣ୍ଟ ଆଫ୍ଟର ଥରୋ ଇନଭେଷ୍ଟିଗେସନ ଯେ କ'ଣ ପାଇଁ ଫେରୁନି, କୋଉଠି ଇନଭେଷ୍ଟ ହେଇଛି କିମ୍ବା କୋଉଠି ହୋର୍ଡିଂ ହେଇଛି।
ହୁଁ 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 ହୁଁ
ସେ ଜିନିଷ ସେମାନେ କହିଲା ପରେ ହିଁ ଆମେ ଗୋଟେ
କୋଉଠି ନା କୋଉଠି ଟିକେ ତାକୁ ଗୁରୁତ୍ୱର ସହିତ ନିଆଯାଇ ନାହିଁ କି ଯଦି ଏତିକି?
ନିଶ୍ଚିନ୍ତ ଭାବରେ। ନାଇଁ, ମୁଁ ଆଜିକା ଡେଟ୍ରେ ମୁଁ ଦାୟିତ୍ୱ ସମ୍ପନ୍ନ ଭାବରେ ଗୋଟିଏ ଜିନିଷ କହିବି।
ହଁ ହଁ,
ଏ ଯେଉଁ ରାଜ୍ୟ ସରକାରମାନଙ୍କ କଥା କହିଲେ, ଇଭେନ୍ ତା ଦେହରେ ଆପଣ ମେନସନ୍ ବି କଲେ ଯେ ଯେଉଁ ମାନ୍ୟବର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ଆମର ବିହାରର ସୁଶୀଲ ମୋଦିଙ୍କ କଥା ବି କହିଲେ, ସୁଶୀଲ ମୋଦିଙ୍କ କଥା କହିଲେ, ତେଲେଙ୍ଗାନା କଥା ଯେଉଁ କହୁଛନ୍ତି, ମୋତେ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ପାଖରେ ତାଙ୍କ ରାଜ୍ୟରେ ଥିବା ବ୍ୟାଙ୍କ ଗୁଡ଼ିକର ଟୋଟାଲ ମାନେ ଫାଇନାନ୍ସିଆଲ ସ୍ଥିତି ବିଷୟରେ ତାଙ୍କ ପାଖରେ ତଥ୍ୟ ଥାଏ, କେତେ ଅଛି କେଉଁ ବ୍ୟାଙ୍କରେ କ'ଣ, ସେ ସବୁ ଫାଇନାନ୍ସ ମିନିଷ୍ଟରଙ୍କ ପାଖରେ ଥାଏ।
ଶୁକ୍ଳା, ସୁଶୀଲ ମୋଦି କଥା। ଆଚ୍ଛା, ଡେପୁଟି ସିଏମ୍ କଥା କହୁଛନ୍ତି। ଆଜ୍ଞା। ହୁଁ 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 ଆଚ୍ଛା।
କିନ୍ତୁ ମୁଁ ଏଇ ଯେଉଁ ପାଞ୍ଚଟି ରାଜ୍ୟ କଥା କହୁଛି, ଆପଣ ତେଲେଙ୍ଗାନା କଥା କହିଲେ, ସେ କ'ଣ କହିଛନ୍ତି ଷ୍ଟେଟମେଣ୍ଟ ମୁଁ ଅବଶ୍ୟ ଶୁଣି ନାହିଁ, କିନ୍ତୁ ଯଦି ଆଜି କହୁଛନ୍ତି 2-3 ମାସ ହେଲାଣି ଏ ସ୍ଥିତି ଥିଲା ବୋଲି, ତ ସେମାନେ ଆଗରୁ କ'ଣ କରୁଥିଲେ?
ହୁଁ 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 ହୁଁ
What steps the state has taken?
ହୁଁ ସେମାନେ କଣ?
ସେମାନେ କେନ୍ଦ୍ରକୁ କ'ଣ ଅବଗତ କରିଛନ୍ତି, କେନ୍ଦ୍ରକୁ କ'ଣ ଡିମାଣ୍ଡ କରିଛନ୍ତି, କେବେ ନୋଟିସକୁ ଆଣିଛନ୍ତି?
ହଁ,
ହଠାତ୍ ଗୋଟେ ମୋତେ ଲାଗୁଛି ଯେ କୋଉଠି ନା କୋଉଠି ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଗୋଟେ ତିଆରି କରାଯାଉଛି।
ସେ ହାଇଦ୍ରାବାଦ। ହଁ।
ଯେମିତି ଆମେ ବିଭିନ୍ନ ଦେଖିଛେ ଯେ ଯେଉଁ ମାନେ ଯେମିତି ବହୁତ ଇନସିଡେଣ୍ଟ ଏଇ ରିସେଣ୍ଟ ପାଷ୍ଟରେ, ମୁଁ ଡାଇଭର୍ଟ କରିବାକୁ ଚାହୁଁନି, I don't want to digress from the main topic.
ହୁଁ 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 ହୁଁ
କିଛି କିଛି ସେ ଯେଉଁ ମାନେ ଇଏ ହଉ ଇନସିଡେଣ୍ଟ ଯେଉଁଗୁଡ଼ାକୁ ବର୍ତ୍ତମାନ ନେଇକରି ତାକୁ ଗୋଟେ ଇସ୍ୟୁ କରିବା ପାଇଁ, ଯେଉଁଗୁଡ଼ା ନନ୍ ଇସ୍ୟୁକୁ, ତ ସେଥିପାଇଁ ହୁଏତ ଏଇଟା ଗୋଟେ ଆନାଦର ଫେଲ୍ଡ ଆଟେମ୍ପ୍ଟ ହେଇଥାଇପାରେ।
ମାନେ
It will die down in some day.
ଆଚ୍ଛା, ମାନେ ଏଇଟାକୁ ଆପଣ ଇଲେକ୍ସନ ସହିତ, ନିର୍ବାଚନ ସହିତ ଯୋଡ଼ିବାକୁ ଚାହୁଁଛନ୍ତି?
ଯୋଉଟା ବି ନିଶ୍ଚିତ, ହଁ ନିଶ୍ଚିତ, କାରଣ ମାନ୍ୟବର ଅର୍ଥମନ୍ତ୍ରୀ ନିଜେ ଯଦିଓ ସେ ଅସୁସ୍ଥ ଅଛନ୍ତି ନିଜେ, ସେ ତଥାପି ସେ ତାଙ୍କର ଇଏ ବକ୍ତବ୍ୟରେ ଦେଇଦେଇଛନ୍ତି 2-3 ଭିତରେ ସ୍ଥିତି ସାମାନ୍ୟ ହବ।
ହୁଁ ହଁ, ଏଇଟା ତ କୁହାଯାଉଛି, କିନ୍ତୁ କେମିତି ସ୍ଥିତି ସାମାନ୍ୟ ହବ, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ।
ହଁ, ନା, ଯିଏ ଦାୟିତ୍ୱରେ ଅଛନ୍ତି ସିଏ ତ କରୁଛନ୍ତି ଏ କଥା, ଯିଏ ଦାୟିତ୍ୱରେ ଅଛନ୍ତି ସେ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି।
ହୁଁ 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 ଆମେ ଗୋଟେ ସାଧାରଣ ଲୋକ କଥା ଭାବିଲେ।
କିନ୍ତୁ କିଛି ଲୋକ ଯୋଉ କହିଲେ ନା, ଯୋଉମାନେ ପଲିଟିକ୍ସ ଅଫ ପରଫର୍ମାନ୍ସରେ ବିଶ୍ୱାସ କରନ୍ତି ନାହିଁ, ଯୋଉମାନେ politics of panic, politics of ଡିଷ୍ଟର୍ବାନ୍ସରେ ବିଶ୍ୱାସ କରନ୍ତି, ସେଇମାନେ ୟାକୁ ହିଁ ବର୍ତ୍ତମାନ ଚଲେଇକିରି ତାଙ୍କର ରାଜନୀତିକ ସର୍ଭାଇଭାଲ ପାଇଁ ଇଏ କରୁଛନ୍ତି।
ହଁ, ନେ ନେ ଠିକ, ନାଇଁ ନାଇଁ, ହଁ।
ମୁଁ ଟିକେ ଗୋଟେ ଖାଲି କହିଦେବି, ଯୋଉ ଆମର ଇଏ ମ୍ୟାଡାମ କହୁଥିଲେ, ସୁଲତା ମ୍ୟାଡାମ ବିଜେଡିର ସେତେବେଳେ କହୁଥିଲେ, ମୁଁ ଭାବୁଛି ଯେ ତାଙ୍କ ବକ୍ତବ୍ୟକୁ ବି ବହୁତ ଗମ୍ଭୀରତାର ସହିତ ନେଉଛି। ଆଉ ସିଏ ଦୟାକରି ମୁଖ୍ୟମନ୍ତ୍ରୀଙ୍କୁ କହିକିରି ଯେ ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି ଥିଲା ଡିମନିଟାଇଜେସନ ସପୋର୍ଟ କରିବା ବୋଲି, ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କୁହାଇଦେଲେ ବି ଭଲ ହୁଅନ୍ତା।
ହୁଁ ହୁଁ ଆଚ୍ଛା, ଓକେ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି।
ମାନେ ରାଜ୍ୟବାସୀ ତାଙ୍କର ପ୍ରକୃତ ଷ୍ଟାନ୍ସଟା ଜାଣନ୍ତେ ଯେ ଡିମନିଟାଇଜେସନ ଗୋଟେ ଖରାପ ପଦକ୍ଷେପ ଥିଲା, ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ତାକୁ ସପୋର୍ଟ କରିଥିଲେ, ସେଥିପାଇଁ ସେ ଦୁଃଖିତ କି
ହୁଁ ହୁଁ ହୁଁ
ଆମେ ପରା ମୁଖପାତ୍ର, ଆମେ ଯାହା କହୁଛୁ ଆମ ଦଳର ଷ୍ଟାଣ୍ଡ କହୁଛୁ।
ସେ ସେଥିପାଇଁ
ହୁଁ
ଆମେ ପରା କହୁଛୁ ଆଜ୍ଞା, ଆମେ କହୁଛୁ ମୁଖ୍ୟମନ୍ତ୍ରୀ ସପୋର୍ଟ କରିଥିଲେ, ଆମେ ମଧ୍ୟ ଆସିକି ଆଜ୍ଞା ଆସି ସପୋର୍ଟ କରିଥିଲୁ।
ମୁଖ୍ୟମନ୍ତ୍ରୀ କହିଥିଲେ।
ମୁଖ୍ୟମନ୍ତ୍ରୀ କଣ ଆପଣଙ୍କ ସାଙ୍ଗରେ ଆସି ବସିକି ଆପଣଙ୍କୁ କ୍ଲାରିଫିକେସନ କରିବେ କୋଉଠି ବାଧ୍ୟ ଅଛନ୍ତି? ଆପଣ ଡିମନିଟାଇଜେସନରେ ସାଧାରଣ ଲୋକ କେମିତି ହଇରାଣ ହଉଛନ୍ତି କଣ ଆପଣ ଦେଖିନାହାନ୍ତି?
ନାଇଁ ନାଇଁ ନାଇଁ, କଥା ସେଇଟା ନାଇଁ। ନାଇଁ ନାଇଁ,
ମୁଖ୍ୟମନ୍ତ୍ରୀ
ଆପଣ ନାଇଁ,
ବର୍ତ୍ତମାନ
କହିଛନ୍ତି ତ
ଆପଣ ଗୋଟେ କଥା କୁହନ୍ତୁ, ଆମେ ଆପଣଙ୍କୁ ସବୁ ସେକ୍ଟରରେ ସାହାଯ୍ୟ କରୁଛୁ।
ସୁଲତା ମ୍ୟାଡାମ,
ଆପଣ ଜିଏସଟି କଥା କଲେ ସେଥିରେ ବି ଆମେ ଆପଣଙ୍କୁ ସପୋର୍ଟ କରୁଛୁ। କିନ୍ତୁ ଯାହା ବି କରନ୍ତୁ ନା କାହିଁକି, ଯୋଉ ଡିମନିଟାଇଜେସନ କରିଛନ୍ତି, ଆପଣ ଯାହା କଥା ରଖିଥିଲେ ଡିମନିଟାଇଜେସନର ବେନିଫିଟ ସେଇଟା ହେଇଛି କି ଆପଣଙ୍କ? ମୋଦି ଆସି କହୁନାହାନ୍ତି ଆଜ୍ଞା ଆମେ ଫେଲିୟର, ଆମେ ଫେଲିୟର, we are failure.
କେତେ କ୍ଷତି ହେଇଛି ନବୀନ ବାବୁଙ୍କର କୁହନ୍ତୁ, ନବୀନ ବାବୁଙ୍କର କେତେ ଟଙ୍କା କ୍ଷତି ହେଲା
ଆପଣ ମୋଦି କୁହନ୍ତୁ ଆସିକି ଲୋକଙ୍କ
ଆମେ
ଡିମନିଟାଇଜେସନ କୁହନ୍ତୁ,
ଆଗରେ ଯେ ଆମେ ଫେଲ ହେଇଛୁ। ଆମେ ଯୋଉ ଯୋଉ କଥା ରଖିଥିଲୁ, କଥା କହିଥିଲୁ ଲୋକଙ୍କୁ ଯେ ଆମେ ଡିମନିଟାଇଜେସନ କଲେ ଏଇଆ ହବ, ଯୋଉ ଟେରରିଷ୍ଟ ଆକ୍ଟିଭିଟିଜ ବନ୍ଦ ହେଇଯିବ, କଳା ଟଙ୍କା ଫେରି ଆସିବ, ଆକାଉଣ୍ଟକୁ ପଇସା ଆସିବ, ଯେତେ ଯେତେ କହିଥିଲୁ ଜୁମଲା ପାର୍ଟି ଆଜ୍ଞା, ଆମେ ସବୁ ଜୁମଲା କରିଥିଲୁ, ଆମକୁ କ୍ଷମା କରିଦିଅନ୍ତୁ, ଆମେ ଜୁମଲା କରିଥିଲୁ
ନାଇଁ ନାଇଁ, ବର୍ତ୍ତମାନ
ନବୀନ ବାବୁଙ୍କର କେତେ ଟଙ୍କା କ୍ଷତି ହେଇଛି ଖାଲି ସେତିକି କହିଦିଅନ୍ତୁ।
ଆଜ୍ଞା, ଜୁମଲା କରିଥିଲୁ। ଆପଣ ଆଜ୍ଞା କୁହନ୍ତୁ, ନବୀନଙ୍କ ପାଇଁ ଯାଆନ୍ତୁନି, ନବୀନଙ୍କ ସାଙ୍ଗରେ ସମାନ ହେଇପାରିବେନି ଆପଣ କଥା କୁହା କାମ କରନ୍ତୁ।
ଆଚ୍ଛା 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 ଆଚ୍ଛା, ଗୋଟେ ବଡ ବଡ ନା, ବଡ ବଡ ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ନୋଟବନ୍ଦୀ ଗଲାଣି, ଏବେ ନଗଦବନ୍ଦୀ। ମୁଁ ଯେମିତି ଟିକେ ଆଗରୁ କହିଲି, ନଗଦବନ୍ଦୀ ମାନେ ଲୋକ ଯଦି ଓଡ଼ିଶାର ଲୋକ ତଥାପି ସେ ଜିନିଷଟା ଫିଲ୍ କରିପାରିନାହାନ୍ତି, ଆଗାମୀ ଦିନେ ଦୁଇ ଦିନ ଭିତରେ ଯୋଉଠି ଅଲରେଡି ପ୍ରୋବ୍ଲେମ ଅଛି ହୁଏତ ସେଠି ସର୍ଟ ଆଉଟ୍ ହେଇଯାଇପାରେ। ଦିଲ୍ଲୀ ବାବୁ, ପ୍ରକୃତରେ ଓଡ଼ିଶା ଭଳିଆ ରାଜ୍ୟରେ ଏବେ ପର୍ଯ୍ୟନ୍ତ ଆକ୍ୟୁଟ ହେଇନି ସେଇ ପ୍ରୋବ୍ଲେମଟା, 2-3 ଦିନ ଭିତରେ ଯଦି ଏଠି ସେମିତି ଅବସ୍ଥା ହେଇଯିବ, ତାପରେ ଅବସ୍ଥା କଣ କରାଯାଇପାରିବ?
ହଁ, ନିଶ୍ଚିତ ଭାବରେ ସେଠି ଯଦି ଓଡ଼ିଶାରେ ମାନେ ସୌଭାଗ୍ୟବଶତଃ ଏତେଟା ପ୍ରୋବ୍ଲେମ୍ ହେଇନି, କାରଣ ମ୍ୟାକ୍ସିମମ୍ ଯାହା ପ୍ରୋବ୍ଲେମ୍ ହେଇଛି SBI ATM ଗୁଡ଼ିକରେ, ଇଭିନ୍ ସମସ୍ତ ରାଜ୍ୟ ଗୁଡ଼ିକରେ ବେଶୀ ଭାବରେ, କାରଣ SBI ବେଶୀ ହେଇଛି, କାରଣ SBIର ପ୍ରାୟ 50% ଯେତେ ATM ଆମ ଦେଶରେ ଅଛି, 50% SBIର, ତେଣୁ ସେଠି ଟିକେ ବେଶୀ ଆକ୍ୟୁଟ୍ ହେଇଛି।
ହେଇନି, ଏତେଟା ହେଇନି, କିନ୍ତୁ ବେଶୀ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡାକରେ ଟିକେ ନିହାତି।
କିନ୍ତୁ
ଗୋଟେ କଥା କୁହାଯାଉଛି FRDI bill ଡରରେ ବି ଏଇଟା ଗୋଟେ ବଡ କଥା ଆସୁଛି।
କାହିଁ ତାର ମେନ୍ ରିଜନ୍ ହେଉଛି ଆମର FRDI bill ଡର ବି ହେଉଛି, କାହିଁକି ନା ଆପଣ Financial Resolution and Depositor Insurance ଯେଉଁ ବିଲ୍ଟି ବର୍ତ୍ତମାନ ପାର୍ଲାମେଣ୍ଟରେ ସେଇଟା ଆକ୍ଟ ହେବାକୁ ଯାଉଛି, ସେଥିରେ କ'ଣ କି ଗୋଟେ ଅଛି ଯେ ଯଦି ଗୋଟିଏ ବ୍ୟାଙ୍କଟା ସିଏ ଅସଫଳ ହେଲା, ଯଦି ସେ ବ୍ୟାଙ୍କଟି ଭାଙ୍ଗିଗଲା, ତାହେଲେ ଯେଉଁ ଡିପୋଜିଟର ମାନେ ତାଙ୍କର ପଇସା ସେମାନେ ଡିପୋଜିଟ୍ କରିଛନ୍ତି, ସେ ପଇସା ତାଙ୍କର ବୁଡ଼ିଗଲା।
ହଁ, ସେଇଟା ଗୋଟେ ବଡ ପ୍ରଶ୍ନ ଆପଣ ଯୋଉ ଉତ୍ଥାପନ ହବ, ହଁ, ସେଠି ରଖିଛନ୍ତି। ହଁ,
ଆଗରୁ ଥିଲା ଯେଉଁ ପ୍ରୋଟେକ୍ସନ ଦିଆହେଉଥିଲା ଆଗରୁ।
ନା, ମତେ ଲାଗୁନି ସେଇଟା, that is the correct interpretation.
ହଁ, ନାଇଁ,
ଥିଲା 1 ଲକ୍ଷ
ନା,
ସେଇଟା ସେ ରେସ୍ପନ୍ସିବିଲିଟା ବ୍ୟାଙ୍କ ନବନି।
ଟଙ୍କା ଗୋଟେ।
ଯଦି ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଦଉଥିଲା।
ବ୍ୟାଙ୍କ କେବଳ ନାଇଁ, ବର୍ତ୍ତମାନ ଆ ଦେହରେ ଗୋଟିଏ ଜିନିଷ କେବଳ ହେଇଛି ଯେ ବ୍ୟାଙ୍କ ଯୋଉଠି ଯୋଉ ଆପଣଙ୍କର NPA status ଗୁଡ଼ା ଯୋଉ ଇଏର ହେଇଯାଉଛି, ସେଠି ଡିପୋଜିଟର୍ସଙ୍କ ମନିକୁ ଦେ କ୍ୟାନ୍, ବ୍ୟାଙ୍କର ତ ସବୁବେଳେ ବ୍ୟାଙ୍କ କରିପାରେ, that is clearly spelled out.
ନାଇଁ, ସେ ନାଇଁ, ତାକୁ ଡିପୋଜିଟର ମାନଙ୍କର ପଇସା ଯୋଉଟା କି ତାର ଗ୍ୟାରେଣ୍ଟି ରହୁଥିଲା ମାନେ
ତାକୁ ମିସ୍ଇଣ୍ଟରପ୍ରିଟ କରିକିରି ତାକୁ ହଁ,
ବ୍ୟାଙ୍କ।
RBI ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ସେ ଆଉ ସେମାନେ ନେବେନି ସେ ଗ୍ୟାରେଣ୍ଟି।
ଏବେ ବି ଗ୍ୟାରେଣ୍ଟି ଅଛି। ନାଇଁ, କିଏ କହିଲା?
ସେ ନା, ସେଇଟା ଆପଣ
ମତେ ଦେଖେଇ ଦିଅନ୍ତୁ କୋଉ କ୍ଲଜରେ ଲେଖା ହେଇଛି, FRDI ରେ କୋଉ ଆକ୍ଟର କୋଉ ନମ୍ବର କ୍ଲଜରେ ଲେଖା ହେଇଛି
ଆଚ୍ଛା, ଏଇଟା ଏମିତି ଗୋଟେ କିଛି ବିଭ୍ରାନ୍ତିକର ତଥ୍ୟ
ନାଇଁ,
କୁହନ୍ତୁ। ନାହିଁ,
ରହୁଛି କି ଯୋଉଟା ପାଇଁ ଲୋକମାନେ ଡରୁଛନ୍ତି ହୁଏତ ତାଙ୍କ ଟଙ୍କାଟା ବୁଡିଯିବ ଏବଂ ବାରମ୍ବାର ଯୋଉ ଭଳିଆ ନୀରବ ମୋଦି।
ମୁଁ ହଁ, ଯୋଉଥିପାଇଁ ବୁଡ଼ିଯିବ। ଯଦି ଗୋଟେ ବ୍ୟାଙ୍କ ବୁଡ଼ିଗଲା, ତାହେଲେ ଲୋକଙ୍କର ଆଗରୁ ଯୋଉ ପ୍ରୋଟେକ୍ସନଟା ରହୁଥିଲା, ସେମାନେ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ କିମ୍ବା ସେ ଯୋଉ ତାଙ୍କର RBIରୁ ଯେ ସେମାନେ କିଛି ପୋର୍ସନ ସେମାନଙ୍କର ଫେରି ପାଉଥିଲେ ପଇସାଟା, ସେଇ ଜିନିଷ ସେଇ
ହଁ,
ଆସୁଛି।
ପ୍ରୋଟେକ୍ସନଟା ତାଙ୍କର ଦିଆଗଲାନି ତାଙ୍କୁ। ତେଣୁ ଯାହାଫଳରେ ସେମାନେ ବର୍ତ୍ତମାନ
ଯୋଉ
ନା, that stands.
ଡରୁଛନ୍ତି।
ଟଙ୍କା ଜମା ହଉନି, ମୁଁ ଆସୁଛି ରାଜେଶ ବାବୁ ଆପଣ।
ମୁଁ କହିଦଉଛି, that stands. ସେ ପ୍ରୋଭିଜନରେ କୌଣସି ପ୍ରକାରର ଇଏ ହେଇନାହିଁ। ମୁଁ ସେ FRDI actor ସେଇ ଯୋଉ ପଢିଛି, ଗୋଟିଏ ଜିନିଷକୁ ନେଇକି ମିସ୍ଇଣ୍ଟରପ୍ରିଟ କରିବାକୁ ଚେଷ୍ଟା କରାଯାଉଛି।
ନାଇଁ, ଯୋଉ NPA, ନାଇଁ, NPA ଟାକୁ ଡାଇଭର୍ଟ କରିବେ ନା ସେ ପଇସାଟାକୁ।
ହଁ, ସେ ପଇସା ଡାଇଭର୍ଟ କରାହବ।
ହଁ, ତେଣୁ
ତ ବ୍ୟାଙ୍କ ପାଖରେ ଯୋଉ ପଇସା ଅଛି, ମୁଁ ଗୋଟିଏ କ୍ଲିୟର
କିନ୍ତୁ ଗ୍ରାହକଙ୍କର ପଇସା ଯିବ କି?
ନାଇଁ, ସେ ଯଦି
କରିଦେବାକୁ ଚାହୁଁଛି, ବ୍ୟାଙ୍କ ପାଖରେ ଯେତେବେଳେ ଯୋଉ ପଇସାଟା ଥାଏ, ତାକୁ ବ୍ୟାଙ୍କ ତା ପଇସା ହିସାବରେ କରେ। ଯେତେବେଳେ ଯଦି ମୋ ପଇସା ନଦେଲା, ତାହେଲେ I can claim ଯେ ମୋ ପଇସା ଦେଲା ନାହିଁ ବୋଲି।
ନାଇଁ, ଗୋଟେ
ହଁ,
ତେଣୁ ହଁ,
ସାଧାରଣରେ ଯୋଉ ବାର୍ତ୍ତା ଯାଉଛି ଯେ ଟଙ୍କା ଫେରି ପାଇବେନି, ସାଧାରଣ
ନାଇଁ, ଯଦି ଆପଣ NPA କୁ ଡାଇଭର୍ଟ କରୁଛନ୍ତି, ଯଦି ସେ ପଇସା ଆପଣଙ୍କର ପାଇଲେନି ତାହେଲେ
ପାଇଲେନି ବୋଲି ଯଦିଟା ପୁଣି ଲଗାଉଛନ୍ତି, ଯଦି କାହିଁକି
ଗ୍ରାହକ ତାର ପଇସା ଫେରି
ନାଇଁ, ସେଇ କଥା
ପାଇଲେନି? ସେଠି କୌଣସି ଲେଖା ହିଁ ନାହିଁ।
ପାଇବ କି? ତା ଜମା ଟଙ୍କା ଫେରି ପାଇବ କି?
ହଁ, ନିଶ୍ଚିନ୍ତ ଗ୍ରାହକ, ହଁ, ଗଭର୍ଣ୍ଣମେଣ୍ଟ ଦେଇଛି, ସେଥିରେ ଲେଖା ହେଇଛି, କୌଣସି ତା ଦେହରେ ଛେଡ଼ଛାଡ଼
ଏ ଆସୁରାନ୍ସ ଗଭର୍ଣ୍ଣମେଣ୍ଟ ଦବ? ଏଇଟା
ନାଇଁ, ସେ
କରାହେଇନି।
ଗୋଟେ
ଯଦି ନାଇଁ, ତା ଦେହରେ ଯଦି ଆମେଣ୍ଡମେଣ୍ଟ କରିଥିବେ ଅଲଗା କଥା, କିନ୍ତୁ ପ୍ରଥମ ଇନିସିଆଲ ବିଲ୍ରେ ସେୟା ଥିଲା।
ବାସ୍ ଆଜ୍ଞା, ନାଇଁ,
ହଁ,
ତାପରେ
କିଛି ତ ଗୋଟେ ରହୁଥିବ ନିଶ୍ଚିତ ଭାବରେ
କହିଲି ପରା, ଯୋଉ
ନାଇଁ, ସେଇ
ଏଭଳିଆ କିଛି ବାର୍ତ୍ତା।
ଜିନିଷଟା NPA ଆକାଉଣ୍ଟକୁ ଯୋଉଗୁଡାକ ମାନେ ତାଙ୍କର ପଇସା ଡାଇଭର୍ଟ କରିକିରି କରିବା
ଗୋଟେ ଡର ରହୁଛି।
ଆଜ୍ଞା,
ପାଇଁ, ସେଟା ବ୍ୟାଙ୍କ ପାଖରେ ଆଗରୁ କରିପାରୁଥିଲା ବ୍ୟାଙ୍କ। ତ ସେଇ ଜିନିଷଟାକୁ କ୍ଲିୟରଲି ସେଠି ସ୍ପେଲ୍ଟ ଆଉଟ୍ କରାହେଇଛି। ତାକୁ କିଛି ଲୋକ ମିସ୍ଇଣ୍ଟରପ୍ରିଟ କରିକିରି ପୁଣି ଏଗେନ୍ ସେଇ କଥା କହିଲି, ଯୋଉ ପ୍ୟାନିକ କ୍ରିଏଟ କରିବା କଥା ଯେ ଆପଣଙ୍କ ପଇସା ସେ ନେଇଗଲେ ଏଇ।
ଆଚ୍ଛା, ମିସ୍ ଇଣ୍ଟରପ୍ରିଟେସନ ଆପଣ
ନାଇଁ,
ହଁ,
କହୁଛନ୍ତି। ଆଜ୍ଞା ଦିଲ୍ଲୀ ବାବୁ, ବଡ
ତେଣୁ ସେଇଟା ଗୋଟେ ଭୟ ଯେହେତୁ ରହୁଛି, ସେଥିପାଇଁ
ନଗଦ କ୍ୟାଶ ଡିପୋଜିଟ ଗୋଟେ ବଡ ଫ୍ୟାକ୍ଟର ଏଇଟା ହେଇଥାଇପାରେ ଯେ ଲୋକ।
ନାଇଁ, ଆହୁରି ଡିମନିଟାଇଜେସନ ଇଫେକ୍ଟର ଗୋଟେ କାରଣ ରହୁଛି ମଧ୍ୟ ନଗଦ କ୍ୟାସ୍ ଡିପୋଜିଟ୍ କରୁନାହାନ୍ତି।
ଆଜ୍ଞା, ଠିକ,
ଆପଣ ଦେଖନ୍ତୁ, ଡିମନିଟାଇଜେସନ ପରେ କ'ଣ ହେଲା, ଆପଣ ଯଦି ଟ୍ରେଲ୍ ଦେଖିବେ ଯେ ସେମାନେ କଲେ ଯେ ସବୁ ତମର ସେମାନେ ଯେତେବେଳେ ଡିମନିଟାଇଜେସନ ଆପଣ ଯେଉଁ ପଇସା ଡିପୋଜିଟ୍ କରିବେ ସବୁ ତାର ଆପଣଙ୍କର ସବୁତକ ଇନଫର୍ମେସନ ରଖିଲେ।
ସବୁ ତ କେବେ ଡିଟେଲ
ତେଣୁ ବର୍ତ୍ତମାନ ଆପଣ ଭାବନ୍ତୁ, ଗୋଟେ ଲୋକ ଯଦି ଗୋଟେ ଘରଟେ ବିକୁଛି, ଆପଣ ଡିପୋଜିଟ୍ କେଉଁଠି ଆସେ? ଆପଣଙ୍କର ଏଇ
ଟ୍ରାନ୍ସପରେଣ୍ଟ ୱେରେ ସବୁ
ଯୋଉଟା ଲୋକ ଗୋଟେ ହେଭି ଗୋଟେ କ'ଣ ଗୋଟେ କ୍ୟାସ୍ ପାଇଲା, ତାକୁ ନେଇ ଡିପୋଜିଟ୍ କରେ।
ଡିପୋଜିଟ କରେ,
ସେ ଯେଉଁଥିରୁ ବି କ୍ୟାସ୍ ପାଇଲା, ସେ ଯେତେବେଳେ ଡିପୋଜିଟ୍ କରିବ, ବ୍ୟାଙ୍କକୁ ଯିବ, ସେତେବେଳେ କ'ଣ ହେବ ନା ଆପଣଙ୍କର ସବୁତକ ଟ୍ରେଲଟା ରହିଲା ତାର, ସେ କ୍ୟାସ୍ ଏତିକି ଡିପୋଜିଟ୍ କଲା, କେଉଁଠୁ ଆଣିଲା, କ'ଣ କଲା, ଏଇ ଯେଉଁ ଜିନିଷ ପାଇଁ ଡରରେ ଲୋକ ଯାଉନାହାନ୍ତି କ୍ୟାସ୍ ଡିପୋଜିଟ୍।
ସବୁ କିଛି ମନି ଟ୍ରେଲିଂଟା, ବାସ୍ ଏଇଟା ଗୋଟେ
ସେଇ that is the main reason why there is a fall in the cash deposit.
So this is a good reason or a bad reason?
ନାଇଁ,
What am this has been done for transparency.
what ever. ହଁ, ନାଇଁ, ହଁ, ଟ୍ରାନ୍ସପରେନ୍ସି ପାଇଁ ହେଲା,
Transparency maintain କରିବାକୁ ପଡିବ, ଯୋଉ ମନୋସ୍ଥିତି ଲୋକଙ୍କର ଅଛି।
ଏଠି ଭଲ ଖରାପ କେହି କହୁନାହାନ୍ତି।
ନାଇଁ,
ଆପଣ ସିଆଡ଼କୁ କାହିଁ ଯାଉଛନ୍ତି?
ଲୋକ କେହି
ସେଇଟା ହିଁ ନାଇଁ, ସ୍ଥିତି ମୁଁ ସେଇ କଥା କହୁଛି ଯେ ବର୍ତ୍ତମାନ
ଆପଣ ଯୋଉ ଜିନିଷଟା ସ୍ଥିତି ଉପରେ କୁହନ୍ତୁ। ସ୍ଥିତିଟା ହଉଛି ଯେ କ୍ୟାସ୍ ଡିପୋଜିଟ୍ ଯାଉନାହାନ୍ତି।
ହଁ, ଲୋକ ଏଇ ଡରରେ ଯାଉନାହାନ୍ତି। ଆଜ୍ଞା ସୋନାଲି ମ୍ୟାଡାମ,
ତେଣୁ ଯାହା ଫଳରେ ଯେତିକି ଯାହା ପାଖରେ କ୍ୟାସ୍ ଅଛି, ସିଏ ତାକୁ କେମିତି ରଖିବାକୁ ଚେଷ୍ଟା କରୁଛି।
କୋଉ ବି ଉପାୟରେ ସେ ରଖିବ ବରଂ, କିନ୍ତୁ ଡିପୋଜିଟ କରିବାକୁ ଯିବନି। ଆଉ ଗୋଟେ ବି FRDI କଥା କହୁଛନ୍ତି,
ନାଇଁ, ଗଡ ଫରବିଡ ଯଦି ଆଉ ଥରେ ସେମିତି ଡିମନିଟାଇଜେସନ ହବ, ତାହେଲେ ସେ କୁଆଡେ ଯିବ?
ନାଇଁ ନାଇଁ
ହଁ, ନାଇଁ ନାଇଁ, ହଁ, ଏଇଟା
ଏଗେନ୍ ସେ ଲୋକ ପୁଣି ସେମିତି ଧରା ହବ ନା ନାହିଁ? ତ ଏ ଜିନିଷଟା ଲୋକମାନେ ମନରୁ କାଢିଦେବା ଦରକାର। ଆପଣ ବର୍ତ୍ତମାନ ନ୍ୟୁ ଇଣ୍ଡିଆ ଆମେ ଯୋଉ କହୁଛୁ, ନୂଆ ଯୁଗରେ ଜମା ସେ ଯୋଉ ହୋର୍ଡିଂ ଆଉ ସେ ଇଏକୁ ବିଶ୍ୱାସ ରଖନ୍ତୁ ନାହିଁ।
ନାଇଁ, ଗୋଟେ ନାଇଁ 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 ନାଇଁ, ଗୋଟେ ଡିମନିଟାଇଜେସନରେ 2019 ବିପଦ ହେଇଯାଇଛି, ଆଉ କେତେଟା ବିପଦ ତାପରେ ଆଉ ଗୋଟେ ଡିମନିଟାଇଜେସନ
ଟ୍ରାନ୍ସପରେଣ୍ଟ we.
ଆଉ କେତେଟା ଡିମନିଟାଇଜେସନ ଦେଖିବୁ।
ହେଲେ।
ନାଇଁ,
କିନ୍ତୁ ସୋନାଲି ମ୍ୟାଡାମକୁ କିନ୍ତୁ ପ୍ରକୃତରେ ମୋର ଗୋଟେ ବଡ ପ୍ରଶ୍ନ ରହିବ। ସୋନାଲି ମ୍ୟାଡାମ, ରାହୁଲ ଗାନ୍ଧୀ ଗୋଟେ ଷ୍ଟେଟମେଣ୍ଟ ଆକ୍ଚୁଆଲି ଦେଇଥିଲେ ଯେ ମତେ 15 ମିନିଟ୍ ସମୟ ଦିଅନ୍ତୁ, ମୁଁ ସମସ୍ୟାର ସମାଧାନ କରିଦେବି। ଏଇଟା ଗୋଟେ କହିଥିଲେ ରାହୁଲ ଗାନ୍ଧୀ, କିନ୍ତୁ ମୋଦିଙ୍କୁ ଚୁପ୍ କରିବା ପାଇଁ ହଉ ପଛେ, ଏଇଟା ଗୋଟେ କଣ ପ୍ରାକ୍ଟିକାଲି ପସିବୁଲ କି 15 ମିନିଟ୍ ଦେଲେ ମୁଁ ବହୁତ କିଛି ସମସ୍ୟାର ସମାଧାନ କରିଦେବି, ଦେଶ ଗୋଟେ ନୂଆ?
ନିଶ୍ଚିତ ରୂପେ ଯେତେବେଳେ ରାହୁଲ ଗାନ୍ଧୀ ଏ ମନ୍ତବ୍ୟ ରଖିଛନ୍ତି, ନିଶ୍ଚିତ ରୂପେ ତାଙ୍କ ପାଖରେ ସେଇଭଳି କିଛି ଉପାୟ ଥିବ ବୋଲି ସେ କହିଛନ୍ତି, ଖାଲିଟାରେ ତ କହିନାହାନ୍ତି। ଆମେ ଦେଖୁଛେ ଯେ ଦେଶର ଅବସ୍ଥା କ'ଣ, ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସଠିକ ଢଙ୍ଗରେ ଚଳେଇ ପାରୁନାହାନ୍ତି, ଦେଶକୁ ସଠିକ ଢଙ୍ଗରେ ନେଇ ପାରୁନାହାନ୍ତି, ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏତେ ସବୁ କଥା, ଏତେ ସବୁ।
ରାହୁଲ ଗାନ୍ଧୀ ଇନଫ କନଫିଡେଣ୍ଟ ବର୍ତ୍ତମାନ ହେଇଗଲେଣି ଆମେ କହିପାରିବା।
ଆପଣ ମ୍ୟାଡାମ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ମନମୋହନ ସରକାର ସମୟରେ ଏଇଭଳି ସ୍ଥିତି ଥିଲା କି? ଦେଶର ଅର୍ଥନୀତି ବ୍ୟବସ୍ଥା ଏଇଭଳି ସ୍ଥିତିରେ ଥିଲା କି?
ନା
ନା ନା ନା,
ଏତେ କଦର୍ଯ୍ୟ
ନା
ମନମୋହନ ସିଂ।
ନଥିଲା।
ନା
ଆପଣ ରାଜେଶ ବାବୁ, ଆପଣ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ଆପଣ ସେମିତି ମୋଦି ମୋଦି ହେଇକି ଭକ୍ତ ହେଇକି ଥାଆନ୍ତୁ, ସତଟାକୁ ବିଲକୁଲ ଗ୍ରହଣ କରନ୍ତୁନି, ସତଟାକୁ ବିଲକୁଲ ଗ୍ରହଣ କରନ୍ତୁନି।
ନାଇଁ, ସେତେବେଳେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘୋଟାଲା ହଉଥିଲା, ଲକ୍ଷେ 76 CWG ହଉ, କୋଲ
ଆମେ ଜାଣିଛୁ
ଆଜ୍ଞା ଆଜ୍ଞା ଆଜ୍ଞା,
ହଉ, ଇଏ ହଉ, ସବୁ, ହଁ,
2Gଟା କଣ ଆମେ ଜାଣିଛୁ, ଆପଣଙ୍କ କ୍ରିଏସନ
2G ବାହାରିଲା।
ସବୁ ଗୋଟିଏ ଗୋଟିଏ, ହଁ, ସବୁ ଗୋଟିଏ।
ବୋଲି ଆମେ ଜାଣିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସରକାର ପୁଣି କ୍ଲିନ ଚିଟ୍ ଦେଲା।
ହଁ, ନାଇଁ,
ତେଣୁ ଆପଣ ଦୟାକରି ସେ ସବୁ କରନ୍ତୁ।
ସରକାର କ୍ଲିନ ଚିଟ୍ ଦିଏନି, କୋର୍ଟରେ କେସ୍ ଏବେ ବି ଅଛି, ଏବେ ବି ଅଛି।
ଆଜ୍ଞା, ନୀରବ ମୋଦି କୋର୍ଟ କାହା ଅଣ୍ଡରରେ ଆମେ ଜାଣିଛୁ, ଜୁଡିସିଆରୀ ସିଷ୍ଟମ କାହା ଅଣ୍ଡରରେ ଅଛି ସେ କଥା ବି ଜାଣିଛୁ।
ଓକେ ଓକେ, ଠିକ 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 ଠିକ।
ହଁ,
ଜୁଡିସିଆରୀ ସିଷ୍ଟମକୁ ଆପଣ ଅପରେଟ କରୁଛନ୍ତି, ଏ କଥା ଭାରତବାସୀ ଜାଣି ସାରିଲେଣି।
ଆଚ୍ଛା, ମୁଁ ଜାଣିନଥିଲି।
ଆଚ୍ଛା, ଓକେ।
ତାହେଲେ ଆପଣ ଏବେ ବି ମାନୁଛନ୍ତି କଂଗ୍ରେସ ଅପରେଟ କରାଏ?
ଆପଣ କହିଲେ ଯେ ଦେଖନ୍ତୁ ରାଜେଶ ବାବୁ, ଯଦି କହିବାକୁ ନ ଦେବେ ମୁଁ କହିପାରିବିନି।
ନା ନା, ନାଇଁ, ପ୍ରକୃତରେ ଗୋଟେ ବଡ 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 ଆମେ ଗୋଟେ ପ୍ରଶ୍ନ ନେଇକି ପୁଣି ଥରେ ଗୋଟେ ବ୍ରେକକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଯୋଉ ପ୍ରକାର ହଠାତ୍ ଏମିତି ଗୋଟେ ସ୍ଥିତିରେ ହଠାତ୍ କି କେବେ ଆସିନଥିବ, ଧୀରେ ଧୀରେ ହେଇକି ନିଶ୍ଚିତ ଏଇ ସ୍ଥିତିରେ ପଡିଥିବ, ଆଜି ସମସ୍ୟାଟା ହଠାତ୍ ଆସେନି।
ମ୍ୟାଡାମ, ଗୋଟିଏ କଥା, ଆପଣ
ଆଜ୍ଞା, ମୋ ପାଖରେ ସମୟ ନାହିଁ, ଗୋଟେ ଛୋଟ ବ୍ରେକ୍ ନେଇଯିବା, ପୁଣି ଫେରିବି ଆସିବି ଆପଣଙ୍କ ପାଖକୁ। ଗୋଟେ ଛୋଟ ବ୍ରେକ୍ ନେଇଯିବା। ପ୍ରକୃତରେ ଏଇଭଳିଆ ଯୋଉ ସମସ୍ୟା ବର୍ତ୍ତମାନ ଆସିଛି ତାର ପ୍ରକୃତ ସମାଧାନର ବାଟ କ'ଣ, ଏବଂ ସରକାର ଯୋଉ କହୁଛନ୍ତି 2-3 ଦିନ ଭିତରେ ସ୍ୱାଭାବିକ ହେଇଯିବ, RBI ମଧ୍ୟ କହୁଛନ୍ତି କେତେ ଦୂର ସ୍ୱାଭାବିକ ହେଇପାରିବ, ଏ ବିଷୟରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆସିବା ଯେ ATM ରେ ବର୍ତ୍ତମାନ କର୍ଫ୍ୟୁ ଅବସ୍ଥା ଏବଂ ସୋନାଲି ମ୍ୟାଡାମ ଆପଣ କହୁଥିଲେ, କିନ୍ତୁ ଗୋଟେ କଥା ଯାହା କହୁଛନ୍ତି ଅର୍ଥ ସଚିବ ଯୋଉ ଫିଗର ଗୋଟେ ଦେଇଥିଲେ ଯେ ଆଗରୁ 500 କୋଟି ଟଙ୍କା ପ୍ରତିଦିନ ଛପା ଯାଉଥିଲା, 500 ଟଙ୍କା ଯଦି କୁହାଯାଏ, ଏବଂ 2500 କୋଟି ଟଙ୍କା ଛପା ଯାଉଛି। ତାମାନେ କୋଉଟା କୋଉଠି ଆମର ସର୍କୁଲେସନରେ ଯେତେ ବି କୁହାଯାଉ ଯେ 18.44 ଲାଖ କ୍ରୋଡ ସର୍କୁଲେସନରେ ଅଛି, ତାମାନେ ସେଇଟା ବି କମ ପଡୁଛି କୋଉଠି ନା କୋଉଠି, ତେଣୁ ଅଧିକ
ଲୋକଙ୍କର ଆବଶ୍ୟକତା ବଢିଛି।
ବଢିଛି। ହୁଁ ହୁଁ ହୁଁ
ଆଜି ମଧ୍ୟ ଲୋକ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଉପରେ ଏତେ ଅଭ୍ୟସ୍ତ ହେଇନାହାନ୍ତି।
ହୁଁ
ଆଉ ଭାରତରେ ସାଧାରଣତଃ ଅନେକ ନିରକ୍ଷର ଲୋକ ଅଛନ୍ତି, ଆମେ ୟା ବିଷୟରେ ଆଲୋଚନା କରିଛେ କେତେ ପରସେଣ୍ଟ ଅଛନ୍ତି ସେମାନେ।
ନାଇଁ ନାଇଁ, ଯୋଉଟା କୁହାଯାଉଛି ହଠାତ୍ ଏଇ 13 ଦିନ ଭିତରେ ହଠାତ୍ ଏମିତି କଣ ହେଇଗଲା ଯେ ହଠାତ୍ କିନି?
ତାର କାରଣ କହୁଛି।
ଆଜ୍ଞା।
ପ୍ରଥମ କଥା ହଉଛି ଆଜି ମଧ୍ୟ ଡିମନିଟାଇଜେସନର ପ୍ରଭାବ ଲୋକଙ୍କ ଉପରେ ଅଛି। ଆଜି ମଧ୍ୟ ଲୋକ ଡିମନିଟାଇଜେସନକୁ ନେଇକି ଭୟଭୀତ ଅଛନ୍ତି।
ହୁଁ
ଆଜି ମଧ୍ୟ ଲୋକଙ୍କ ମନ ଭିତରେ ଗୋଟେ ସନ୍ଦେହ ଅଛି ଯେ ଡିମନିଟାଇଜେସନ ପୁନର୍ବାର ଯଦି ହେଇଯିବ କି ସେଇଭଳି ସ୍ଥିତି ଆସିଯିବ ତେବେ ଆମେ କ'ଣ କରିବୁ, କାଲି ଆମେ ଔଷଧରେ କିଣିପାରିବୁନି କି ଆମର ଆବଶ୍ୟକୀୟ ଜିନିଷ କିଣିପାରିବୁନି, ପୁଣି ଲାଇନରେ ଠିଆ ହେବାକୁ ପଡ଼ିବ, ପୁଣି ଲାଇନରେ ଠିଆ ହେବାକୁ ପଡ଼ିବ, ପୁଣି ଆମ ରୋଗୀ ହସ୍ପିଟାଲରେ ମରିବ, ପୁଣି ଆମେ ନିଜେ ଠିଆ ହେଇକି ହନ୍ତସନ୍ତ ହେଇକି ମରିବୁ।
ହୁଁ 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 ତେଣୁ ଯେତେବେଳେ ପଇସା ମିଳୁଛି ଅତି ଅଧିକ କାଢି ଦେଇକି ରଖିଦିଅ। ହୁଁ
ଏଇଟା ଗୋଟେ ଡାଉଟ। ଆଉ ଦିଲ୍ଲୀପ ଭାଇ ଯୋଉଟା କହିଲେ ବ୍ୟାଙ୍କରେ ଯୋଉ ସବୁ ମାନେ ତଥ୍ୟ ମଗାଯାଉଛି, ଏଇଟା ଗୋଟେ ହେଇପାରେ ଭଲ କି ଖରାପ ସେଇଟା ଅଲଗା କଥା, କିନ୍ତୁ ଲୋକମାନେ ଆ ଫଳରେ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଆଉ ଗୋଟିଏ କଥା, ଅନେକ ସେ ଆପଣଙ୍କର ସେ ଯୋଉ ୱାଲେଟ ହଉ, ପେଟିଏମ ହଉ, ଏଗୁଡାକୁ ମଧ୍ୟ ଗୋଟେ ପ୍ରକାର ସେମାନଙ୍କର ଫାଇଦା ପାଇଁ ଏଇଟା ଗୋଟେ ଚାଲ ବି ହେଇଥାଇପାରେ ସରକାରଙ୍କର ବୋଲି ଆମେ ଏଇଟା ମଧ୍ୟ ସନ୍ଦେହ କରୁଛୁ।
ହୁଁ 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 ଆଚ୍ଛା, ଆପଣ ଆଉ ଗୋଟେ ଦିଗକୁ ଗଲେ।
ଏବଂ ଡେଫିନେଟଲି ଆମେ ଆଗରୁ ବି କହିଥିଲୁ ପେଟିଏମ ହଉଛି ପେ ଟୁ ମୋଦି, ଏକଥା କ୍ଲିୟର।
ହୁଁ
ଆଉ ଆମେ ଏକଥା ମଧ୍ୟ ସ୍ପଷ୍ଟ କରୁଛୁ ଯେ ମୋଦି ଗଭର୍ଣ୍ଣମେଣ୍ଟ ଭାରତକୁ ଅର୍ଥନୈତିକ କ୍ଷେତ୍ରରେ ଦେଶକୁ ବହୁତ ପଛକୁ ନେଇଯାଇଛି, ଯାହାକୁ କି ଆଗାମୀ ଦିନରେ କଂଗ୍ରେସକୁ ଅନେକ କଷ୍ଟ କରିବାକୁ ପଡିବ ଦେଶରେ ଏଇ ସୁଧାର ଆଣିବା ପାଇଁ।
ହୁଁ ଆଚ୍ଛା ଆଚ୍ଛା,
ଏ ଭୁଲଟା ଏ ଆମ ପାଇଁ ଛାଡିକି ଯାଉଛନ୍ତି ଯେ ଆମେ କୋଉ ଭଳି ହଇରାଣ ହବୁ, ଏଇଟା ହଉଛି ସ୍ପଷ୍ଟ କଥା।
ୟା ଭିତରେ ହଁ, ନାଇଁ ସୋନାଲି ମ୍ୟାଡାମ, ୟା ଭିତରେ କହିଦେଲେ ଆଗାମୀ ସରକାର ଆପଣଙ୍କର ଆସୁଛି ବୋଲି ଗୋଟେ ପ୍ରକାର ଅର୍ଥରେ କହିଦେଲେ।
ଡେଫିନେଟଲି, କାହିଁକି ଅନେକ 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 ବିଫଳତା ଗୁଡିକ ଅଛି, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛନ୍ତି।
ଆଜ୍ଞା ରାଜେଶ ବାବୁ, ମୁଁ ଆସ, ହଁ ଆସୁଛି, ମୁଁ ହଁ, ଚୁମ୍ବକରେ ଆପଣ କହିବେ।
ଟିକେ ଖାଲି କହିବାକୁ ଚାହୁଁଛି ଯୋଉ, ହଁ, ଚୁମ୍ବକରେ ଖାଲି କହୁଛି, ଯୋଉ କଥା କହିଲେ ଯେ ମାନ୍ୟବର ରାହୁଲ ଗାନ୍ଧୀ କୁଆଡ଼େ କହିଛନ୍ତି ଯେ ମୁଁ 15 ମିନିଟ୍ ଭିତରେ ସଲ୍ଭ କରିଦେବି, ନିଶ୍ଚିତ ଭାବରେ ତାଙ୍କର
ହଁ,
ଆପଣ ପରା କହିଥିଲେ ଡିମନିଟାଇଜେସନ ବେଳେ କହିଥିଲେ, ଆପଣ ଗୋଆ ମିଟିଂରେ ଯାଇ କଣ କହିଥିଲେ, ଯଦି ସୁଧାର ନ ଆସିଲା ତାହେଲେ ମତେ ଲଟକେଇ ଦେବେ,
50 ଦିନ।
ନାଇଁ, ହଁ,
ଭାରତବାସୀ ଲଟକେଇ ଦେଲେ କି?
ଆଚ୍ଛା, ଠିକ ଅଛି।
ଟିକେ ହଁ,
ପ୍ରଧାନମନ୍ତ୍ରୀ ଲଟକେଇ ଦେଲେ କି?
ଆଚ୍ଛା,
ଟିକେ
ଇଏ ଲୁହ, ଡ୍ରାମା, ଘଣ୍ଟା ଘଣ୍ଟା ଭାଷଣ କୁଆଡେ ଗଲା?
ତାହେଲେ ଭାରତ, ତା ମାନେ ଭାରତରେ ଯିଏ ଯାହା
ଟିକେ ସାରିବାକୁ ଦିଅନ୍ତୁ,
ଡିମନିଟାଇଜେସନ କଣ ଫାଇଦା ହେଲା?
କହିଦେଇ ପାରିବ।
ଟିକେ ଶୁଣନ୍ତୁ।
ନକ୍ସଲାଇଟ କମିଗଲା, ଆତଙ୍କବାଦ
ରାହୁଲ ଗାନ୍ଧୀଙ୍କ ବିଷୟରେ ଟିକେ ମୁଁ ଭଲ କଥା କହିବି।
ଠିକ ଅଛି, ଓକେ ଓକେ।
କମିଗଲା, କେତେ ଲୋକ ମରିଛନ୍ତି ତାର ହିସାବ ଦେବେ।
ନାଇଁ, ମୁଁ
କାହିଁକି
ସୋନାଲି ମ୍ୟାଡାମ
ଭଲ କଥା
112 ଜଣ ଲୋକ ଠିଆ ହେଇକି ମଲେ?
କହିବା Sonali madam, okay okay okay, Sonali madam ଠିକ ଅଛି, ଶୁଣିଦବା ଟିକେ ରାଜେଶ ବାବୁଙ୍କ କଥା।
କାହିଁକି ନିଜ ପଇସା ଆମ ବ୍ୟାଙ୍କ ରଖିଛୁ, ଆମ ପଇସା ଉଠେଇବା ପାଇଁ ଏତେ ରେଷ୍ଟ୍ରିକ୍ସନ କଣ ପାଇଁ? ଆପଣ ବିନା ଜିପରେ ଆମ ଜିପରୁ ଟଙ୍କା ନେଇକି ପଳେଇବେ, ଇଏ ହଉଛି ଆପଣଙ୍କ ବ୍ୟବସ୍ଥା।
ହଁ, ଠିକ ଅଛି, ଓକେ।
ନାଇଁ, କଳା ହେଲେ ନେଇଯିବେ, କଳା
ଦୟାକରି ଆଉ କଳା ଟଙ୍କା ଆପଣ ଏମିତି କଳା ଟଙ୍କା ଆଣୁଛନ୍ତି, ଆପଣ ଏମିତି କଳା ଟଙ୍କା ଆଣୁଛନ୍ତି।
ହଁ, ନାଇଁ, ସୋନାଲି ମ୍ୟାଡାମ ଟିକେ, ସୋନାଲି ମ୍ୟାଡାମ ଟିକେ ସମସ୍ତଙ୍କ କଥା ଶୁଣିନେବା।
ଟିକେ ଟିକେ, ହଁ, ଟିକେ ମୁଁ କହୁଥିଲି, ଯୋଉ ଦୃଢ଼ୋକ୍ତି ସେ ପ୍ରକାଶ କରିଛନ୍ତି, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ସେ ପରୋକ୍ଷରେ ଜତେଇ ଦେଇଛନ୍ତି ଏଇ ଯୋଉ ଲାର୍ଜ ସ୍କେଲ ୱିଡ୍ରାଲ ହେଇଛି ବା ହୋର୍ଡିଂ ହେଇଛି, ତା ଦେହରେ ତାଙ୍କର କିଛି ନା କିଛି ରୋଲ
ହଁ, ରାଜେଶ ବାବୁ କୁହନ୍ତୁ। ହୁଁ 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 ହୁଁ
ଡିମନିଟାଇଜେସନ ଆପଣ କଣ ପାଇଁ କରିଥିଲେ
ଅଛି। ହଁ,
ଆଚ୍ଛା,
ସେଇ କଥା ଭୁଲିଗଲେ?
ସେ ଯୋଉ
ୟୁପି ନିର୍ବାଚନକୁ ଆଖି ଆଗରେ ରଖି କରିଥିଲେ, ଏକଥା ଭୁଲିଗଲେ?
ଗୋଟେ minute Sonali madam, please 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 please.
ଆପଣ ପାଞ୍ଚ ପାଞ୍ଚଟା
ନହେଲେ
Sonali madam ଟିକେ ଶୁଣିଦବା ଆଜ୍ଞା, ଶୁଣିଦବା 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 ଶୁଣିଦବା।
ରାଜ୍ୟର ଇଲେକ୍ସନକୁ ଜିତିବା ପାଇଁ ଡିମନିଟାଇଜେସନ କରିଥିଲେ, ଏ କଥାକୁ ସ୍ୱୀକାର କରନ୍ତୁ। ଆପଣ ଏ କଥାକୁ ସ୍ୱୀକାର କରନ୍ତୁ।
ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଜଣେ ନ୍ୟାସନାଲ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ତାକୁ ଆମେ ଗମ୍ଭୀରତାର ସହିତ ନେବା ଉଚିତ।
ହୁଁ ହୁଁ
ଆପଣଙ୍କ ମୋଦି ତ ବହୁତ ବଡ ବଡ ଭାଷଣ ଦଉଛନ୍ତି।
ସେ ନିଶ୍ଚିନ୍ତ ଯେତେବେଳେ କହିଲେ 15 ମିନିଟ ଭିତରେ ସଲ୍ଭ କରିଦେବେ ବୋଲେ,
ସୋନାଲି ମ୍ୟାଡାମ ଟିକେ ସମସ୍ତଙ୍କ କଥା ଶୁଣିଦବା ଆଜ୍ଞା, ଜଣେ କଣ କହିବ।
ହଁ, ସେ ଯେତେବେଳେ କହୁଛନ୍ତି ଯେ 15 ମିନିଟ ଭିତରେ ସଲ୍ଭ କରିଦେବି ବୋଲି, ନିଶ୍ଚିନ୍ତ ଭାବରେ ସେ ନିଜେ ରଖିଥିବେ
ହୁଁ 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 ଆଚ୍ଛା, ଆପଣ ଓକେ,
ଓ ଆପଣ ଜାଣିଗଲେ, ଆପଣ କେମିତି
ଯେ ସେ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ପଠେଇକି ଡିପୋଜିଟ୍ କରେଇଦେବେ।
ଠିକ ଅଛି, okay okay. Sulata madam, Sulata madam, Sulata madam, Sonali madam ଟିକେ ଟିକେ ଆଜ୍ଞା, ଆପଣମାନଙ୍କୁ ଦୟା କରିକି ମୁଁ ଆପଣଙ୍କୁ କ୍ଷମା ଚାହୁଁଛି, ପ୍ଲିଜ ଆପଣମାନେ ଟିକେ ପ୍ଲିଜ ବିହେଭ ପ୍ରପରଲି।
demonetisation କରି ସବୁ ଦୁର୍ନୀତିକୁ ବନ୍ଦ କରିଦେଲେ? କଳା ଧନ ଆସିଗଲା, ସମସ୍ତ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପଳେଇ ଆସିଲା, ଆପଣ ବିଦେଶରୁ ପଇସା ନେଇ ଆସିଲେ, ସବୁ କରିଦେଲେ, ଡିମନିଟାଇଜେସନ କରି ସବୁ କରିଦେଲେ।
ଆପଣ ସମସ୍ତଙ୍କ କଥା ନ ଶୁଣିଲେ ଲୋକ ଆମକୁ ଦେଖୁଛନ୍ତି ଆଜ୍ଞା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ କରୁଛନ୍ତି। ସୁଲତା ମ୍ୟାଡାମ, ପ୍ରକୃତରେ ଏବେ ବି ସେଇ ଯୋଉ ପ୍ରଶ୍ନରୁ ଆରମ୍ଭ କରିଥିଲେ, ପ୍ରକୃତରେ ସେଇ ପ୍ରଶ୍ନରେ ଏବେ ବି ଅଛି ଯେ 2-3 ଦିନ ଭିତରେ ଯୋଉ ଯାହା କୁହାଯାଉଛି, ଆଶା କରିବା ଯେ ସବୁକିଛି ଠିକ ହେଇଯିବ, କିନ୍ତୁ ଯୋଉ ସବୁ କାରଣ କୁହାଯାଉଛି ଏଭଳି ଗୋଟେ କ୍ୟାସ୍ କମି ଯାଉଛି ବା ଏଟିଏମ୍ ଫାଙ୍କା ବର୍ତ୍ତମାନ, ସେ କୌଣସି ସେ ରିଜନ ଗୁଡାକ ଭିତରେ ଲାଗୁନି 2-3 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ ବା ସେଇ 2-3 ଦିନ ଭିତରେ କିଛି ଗୋଟେ ହେଇଯିବ ଯେ ସବୁ କିଛି ପରିବର୍ତ୍ତନ ହେଇଯିବ ବୋଲି।
ନାଇଁ, ଯଦି 2-3 ଦିନ ଭିତରେ ସମାଧାନ ହେଇଯିବ ବୋଲି ଆପଣ କହୁଛନ୍ତି, ସ୍ୱାଭାବିକ ହେଇଯିବ ବୋଲି, ତାହେଲେ ମୁଁ କହିବି ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝଡ଼ଉଛନ୍ତି, ତାଙ୍କ ଭିତରେ ସେ କିଛି ଥିବ।
ସ୍ୱାଭାବିକ ହବା ବା ସ୍ୱାଭାବିକ ହେଇଯିବ ପରିସ୍ଥିତି। ହୁଁ ହୁଁ
ସେକେଣ୍ଡ ଜିନିଷ ଯଦି ମୁଁ କହିବି, ଦେଖିବା ରାଜେଶ ଭାଇ ଟିକେ ଆଗରୁ କହୁଥିଲେ ଯେ ଯେଉଁ ପଇସା ହୋର୍ଡିଂ ହେଉଛି, ଯଦି ପୁନର୍ବାର ଡିମନିଟାଇଜେସନ ଭଳିଆ ଗୋଟେ ସେମିତି ନିଷ୍ପତ୍ତି ନିଆହବ ତାହେଲେ କ'ଣ ହବ?
ହୁଁ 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 ହୁଁ
ତାହେଲେ କ'ଣ ହବ ଆପଣ କରନ୍ତୁ, ଆପଣ ତା ଜବାବ ଲୋକ ଆପଣଙ୍କୁ କେମିତି ଦେବେ। ଆପଣ ପୁରା ଗୋଟିଏ ଥର ଯୋଉଟା କହିଲେ ଦିଲ୍ଲୀପ ଭାଇ, ଗୋଟିଏ ଥର ଡିମନିଟାଇଜେସନ କରିଛନ୍ତି, 19 ପାଇଁ କ'ଣ ପ୍ରୋବ୍ଲେମ ହବ ଆପଣ ଦେଖିବେ। ପୁଣି ଯଦି କରିବେ ତାର ଅବସ୍ଥା କେମିତି ହବ, ଆପଣ କୋଉଠି ରହିଥିବେ ଡିମନିଟାଇଜେସନ କରିବାକୁ ଯାଇକି, ସେଇଟା ସବୁ ଲୋକ ଦେଖିବେ। ଆଉ ଆଜି ଯୋଉ କ୍ୟାସଲେସ୍ କଥା କହୁଛନ୍ତି, ଖରାପ ଲାଗୁଛି ମତେ ବାର ବାର ସେ ଯୋଉ କହୁଥିଲେ କ୍ୟାସଲେସ୍ କରିବା କଥା। ଯଦି ଆମେ ଦେଖିବା ରୁରାଲ ଏରିଆରେ ଅଧା ଜାଗାରେ ବ୍ୟାଙ୍କ ହିଁ ନାହିଁ, ଅଧା ଜାଗାରେ ନେଟ୍ ହିଁ କାମ କରୁନି।
ନାହିଁ। ହୁଁ
ବିନା ନେଟ୍ରେ ବିନା
18 ବର୍ଷରେ ଆଚିଭମେଣ୍ଟ ଆପଣଙ୍କର,
ହୁଁ ହୁଁ ହୁଁ
ବ୍ୟାଙ୍କରେ ଡିମନିଟାଇଜେସନ କେମିତି ହବ ଆଜ୍ଞା?
ହୁଁ
ଇଏ ହେଲା ଏଇ ସରକାର ଯେ ଗରିବ ମାରଣା ନୀତି କରନ୍ତି ଆଜ୍ଞା। ଗରିବ ଲୋକ ଆକାଉଣ୍ଟରେ ଯଦି ମିନିମମ୍ ବାଲାନ୍ସ ନଥାଏ ତାହେଲେ ସେ ପଇସା ମଧ୍ୟ ତାଙ୍କର କଟାଯାଏ। ଇଏ ହଉଛନ୍ତି ଏଇ ସରକାର ଆଜ୍ଞା। ଯଦି ଆମେ ଦେଖିବା, ଯଦି ସବୁଠୁ ବଡ ଜିନିଷ ଦେଖିବା ଯେ ଯୋଉ କଥା କହୁଥିଲେ, ଯୋଉ ମାନେ FRDI policy ଲଗେଇବେ, ଲୋକ ଘରେ ସେଇଥିପାଇଁ ପଇସା ରଖିବେ ଯେ FRDI policy ଲଗେଇଲେ ଆପଣ ନୀରବ ମୋଦି ପଇସା ନେଇଗଲା, ଆପଣ ତାର କିଛି କରିପାରିଲେନି।
ଏଇଟା ହଁ। ହୁଁ ହୁଁ
ନୀରବ ମୋଦି ପାଇଁ,
ତାକୁ
ମାଲ୍ୟା ନେଇଯିବ।
ନୀରବ ମୋଦି ପାଇଁ ଆଜି ମୋଦି ନୀରବ, ନୀରବ ମୋଦି ପାଇଁ ଆଜି ମୋଦି ନୀରବ।
ଆପଣ 100 ଏକର ଜାଗା ଦେଲେ, କରିପାରିଲେନି।
କିନ୍ତୁ ଯଦି ଗରିବ ଲୋକଙ୍କ ଆକାଉଣ୍ଟରେ ପଇସା ରଖିଛି, ସେ ପଇସା ଆପଣ FRDI ରେ ନେବେ।
ଆପଣ ତାଙ୍କୁ 100 ଏକର ଜାଗା ଦେଇଛନ୍ତି, 100 ଏକର ଜାଗା ନବୀନ ବାବୁ ତାଙ୍କୁ ଦେଇଛନ୍ତି।
ସେଇଥିପାଇଁ ଆଜ୍ଞା ଲୋକଙ୍କର ଆପଣଙ୍କର ବିଶ୍ୱାସ ନାହିଁ।
ନାଇଁ ନାଇଁ,
ଆପଣ ଆଜି ଭାରତ ବର୍ଷକୁ ତଳିତଳାନ୍ତ କରିଦେଲେଣି।
ନାଇଁ ନାଇଁ, ଦୁଇଟା
ଆପଣ ଗରିବ ମାରଣ ପଲିସି କରୁଛନ୍ତି। ଆପଣ କେବଳ ମୋଦି, ଅମ୍ବାନୀ, ଆଦାନୀ, ଆପଣଙ୍କର ମାଲିଆ, ଏଇଭଳି ଲୋକଙ୍କୁ ଆପଣ ସୁହାଇବା ଭଳି କାମ କରିବେ।
ଠିକ ଠିକ।
ପଇସା ଏଇମାନଙ୍କୁ ଦେବେ, ପେଟିଏମ, ATM, ଇ ୱାଲେଟ ଏଇମାନଙ୍କୁ ଆପଣ ରଖିବେ।
ନା, ଭୀମ ହେଇଛି ସୁଲତା ମ୍ୟାଡାମ, ଭୀମ ହେଇଛି ଆଜ୍ଞା, ଭୀମ
ଆପଣ ଗରିବ ମାରଣ ସରକାର। ଆପଣ ଶୁଣନ୍ତୁ ଆଜ୍ଞା,
18
ହେଇଛି, ଭୀମ ହେଇଛି
ଏଇଟା ଗରିବ ମାରଣ ସରକାର। ଆଜି ଯଦି ଏତେ ଅସୁବିଧା ହଉଛି, ATM ରେ ପଇସା ଉଠୁନାହିଁ, ମୋଦି ଚୁପ୍ କାହିଁକି ଅଛନ୍ତି?
ହଉଛି। ମାନେ ଛୋଟ ଛୋଟ ରିଆକ୍ସନ ଆଜ୍ଞା।
କଣ ପାଇଁ ଚୁପ୍ ଅଛନ୍ତି? ନୀରବ ମୋଦିଙ୍କ ପାଇଁ ମୋଦି କାହିଁ ଚୁପ୍ ଅଛନ୍ତି
ଟିକେ ଚୁପ୍ ହେଲେ ମୁଁ କହିବି।
ଆଚ୍ଛା ଆଚ୍ଛା, ଏଇଟା ଉତ୍ତର
ଆଜ୍ଞା? ଇଏ ସବୁ ଆଜ୍ଞା ହାତୀ କା ଦିଖାନେ କା ଦାମ, ଖାନେ କା କୁଛ और ଦାମ।
ଆଜ୍ଞା, ଉତ୍ତର ଦେବେ ରାଜେଶ ବାବୁ ଚୁମ୍ବକରେ।
ହଁ, ସିଏ ତାଙ୍କ ନିଜର ସାର୍ଟିଫିକେଟ ବହୁତ ଚିତ୍କାର କରିକି ଦେଇଦେଲେ ଯେ 18 ବର୍ଷ ଭିତରେ ତାଙ୍କର ଏପର୍ଯ୍ୟନ୍ତ ବି ରୁରାଲ ଏରିଆରେ ବ୍ୟାଙ୍କଟିଏ ଖୋଲି ପାରିନାହାନ୍ତି। ସମସ୍ତ ଲୋକ
ବ୍ୟାଙ୍କ ଖୋଲିବା ଦାୟିତ୍ୱ ଆପଣଙ୍କର,
ସାରା ଭାରତରେ
ସବୁ ଜାଗାରେ ବ୍ୟାଙ୍କ ଖୋଲି
ବ୍ୟାଙ୍କ ଖୋଲିବା ଦାୟିତ୍ୱ ଆପଣଙ୍କର, ବ୍ୟାଙ୍କ ଖୋଲିବା
75% ବ୍ୟାଙ୍କ ନାହିଁ,
ହେଲା ନାହିଁ,
ଦାୟିତ୍ୱ ଆପଣଙ୍କର।
ସାରା ଭାରତରେ
ପହଞ୍ଚେଇ ପାରିଲେନି।
ଆପଣ ଜାଣିନାହାନ୍ତି, ବ୍ୟାଙ୍କ ଖୋଲିବା ଦାୟିତ୍ୱ ଆପଣଙ୍କର,
75% ଗାଁରେ ବ୍ୟାଙ୍କ ନାହିଁ, ଇଣ୍ଟରନେଟ ସୁବିଧା ପହଞ୍ଚି
ଅର୍ଥମନ୍ତ୍ରୀଙ୍କୁ ପଚାରନ୍ତୁ, ଏଠି
କେନ୍ଦ୍ର
ପାରିନାହିଁ।
ଆସିକି ଥିଲେ, ଆଉ ଏକ୍ସପୋଜ କରନ୍ତୁ ନାହିଁ, ନିଜ ପାର୍ଟିକୁ ଏକ୍ସପୋଜ
ସରକାରଙ୍କର। ଆପଣ ଯଦି କରିନାହାନ୍ତି, ଆପଣ
ଆପଣ
କରନ୍ତୁ ନାହିଁ।
ଦାୟୀ, ଆପଣ
ଶୁଣିବା
ଡିମନିଟାଇଜେସନ କରିବା ପୂର୍ବରୁ
ଦାୟୀ।
ଶୁଣିବା।
ବ୍ୟାଙ୍କ ଖୋଲିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ନୁହେଁ,
75% ଗାଁରେ ଖୋଲିଲେ ନାହିଁ,
ହଉ, ଆପଣ
ବ୍ୟାଙ୍କ ଖୋଲିବା
ବ୍ୟାଙ୍କ ଖୋଲିଲେ ନାହିଁ।
ଚିତ୍କାର କରିବା ପୂର୍ବରୁ
ଦାୟିତ୍ୱ ରାଜ୍ୟ ସରକାରଙ୍କର
ଆପଣ
ଆପଣ ଟିକେ
ନୁହେଁ।
ବ୍ୟାଙ୍କ ଖୋଲେଇଥାନ୍ତେ, ତାପରେ ଡିମନିଟାଇଜେସନ
ଅର୍ଥମନ୍ତ୍ରୀଙ୍କୁ ଆପଣଙ୍କର ପଚାରି ଦେଖନ୍ତୁ।
ଆପଣଙ୍କର ନେଟ୍, ଆପଣଙ୍କର BSNL ର ନେଟ୍ ଦେବା ଦାୟିତ୍ୱ ମଧ୍ୟ ଆପଣଙ୍କର।
କରିଥାନ୍ତେ।
ଆଚ୍ଛା, ଠିକ ଅଛି, ଓକେ ଓକେ,
ଆପଣ ଆପଣଙ୍କ ଦାୟିତ୍ୱରେ ଆଜି ନାହାନ୍ତି।
ନେଟ୍ ଦେଲେ, ଝିଅ କଣ
ଚିଲ୍ଲାନ୍ତୁ, ଆହୁରି ଏକ୍ସପୋର୍ଟ କରନ୍ତୁ।
ଓକେ ଓକେ
ଘରକୁ ଯିବ?
ହଁ, ମୁଁ ଖାଲି ଟିକେ ଟିକେ କହିବି।
ଓକେ, ସୋନାଲି ମ୍ୟାଡାମ, ସୁଲତା ମ୍ୟାଡାମ ପ୍ରଶ୍ନ ପଚାରିଦେଲେ ଉତ୍ତରଟା ଶୁଣିବା, ତାପରେ କହିବେ ଆପଣମାନେ ପୁଣି।
ହଁ, ଟିକେ, ହଁ, ଟିକେ। ହଁ, ସେ ତ ତାଙ୍କର ନିଜର ସାର୍ଟିଫିକେଟ, ଯେତେ ଚିଲେଇଲେ ବି ତାଙ୍କୁ ଲୋକ ଦେଖୁଛନ୍ତି,
ହଁ, ଆପଣ
18 ବର୍ଷରୁ 9 ବର୍ଷ
ଶୁଣୁଛନ୍ତି।
ଟିକେ ପ୍ଲିଜ, ଟିକେ
ସାଙ୍ଗରେ ଥିଲେ,
ରାଜେଶ ବାବୁ,
ପ୍ଲିଜ।
18 ବର୍ଷରୁ 9 ବର୍ଷ ସାଙ୍ଗରେ ଥିଲେ ପରା।
ଲୋକଙ୍କ ମନର କଥା କହିବାଟା କଣ ଚିଲେଇବା ବୋଲି ଆପଣ ଭାବନ୍ତି?
ନା ନାଇଁ, ଚିଲେଇବାନି, ଆମେ ଉତ୍ତର
ନାଇଁ, ଲୋକ
ଲୋକଙ୍କ ମନର କଥା ଆମେ
ଶୁଣିବା।
କୁହନ୍ତୁ।
ଗଣମାଧ୍ୟମ ସାମ୍ନାରେ
ସମବାୟ
ନାଇଁ,
କହିବାଟାକୁ ଆପଣ
ବିଭାଗ ରଖିଦେଲା
ଲୋକ
ଚିଲେଇବା କହୁଛନ୍ତି?
କୋଉଠି ଗୋଟେ ସମବାୟ
ସେଇଥି
ତାମାନେ କୋଉଠି ନା କୋଉଠି ଆପଣ ଗଣମାଧ୍ୟମ ସ୍ୱରକୁ, ଆମମାନଙ୍କ ସ୍ୱରକୁ ଦବେଇ
ବ୍ୟାଙ୍କ ରଖିଦିଅନ୍ତି, ସମବାୟ ବିଭାଗ ରଖିଦେଲେ କୋଉଠି ଗୋଟେ ବ୍ୟାଙ୍କ
ଆଚ୍ଛା,
ପାରୁଛନ୍ତି।
ନାଇଁ, ଆପଣ
ଆପଣମାନେ ଆଚ୍ଛା ଶୁଣନ୍ତୁ,
ଆମେ ଲୋକଙ୍କ କଥା କହୁଛୁ, ଯାହା ଲୋକ ଅସୁବିଧାରେ
କୁହନ୍ତୁ, ଲୋକ ସେଥିପାଇଁ
ଆଚ୍ଛା ଶୁଣନ୍ତୁ
ଅସୁବିଧା ହଉଛନ୍ତି, ସେ ଅସୁବିଧାଟା କହୁଛନ୍ତି।
44କୁ ସୀମିତ କରିଛନ୍ତି। କର୍ଣ୍ଣାଟକଟି
ସୋନାଲି
ଆମେ
ହାରିଗଲା ପରେ
ମ୍ୟାଡାମ।
ଜାଣିଛୁ, ଆମେ ଜାଣିଛୁ, ଆମେ ଆଉ ସେଗୁଡା ସାର୍ଟିଫିକେଟ
ଆହୁରି ତାର ଲୋକଙ୍କର ପ୍ରତିଫଳନ ଆପଣ ପାଇଯିବେ,
ଆଚ୍ଛା ଆଚ୍ଛା ଆଚ୍ଛା, ମତେ ଗୋଟେ କଥା କହିଲେ,
ଦିଅନ୍ତୁନି, ଆମେ ଜାଣିଛୁ।
ପ୍ରତିଫଳନ ପାଇଯିବେ।
ପ୍ରଶ୍ନ ପଚାରିବେ, ପ୍ରଶ୍ନର ଉତ୍ତରଟା ତ ଶୁଣନ୍ତୁ, ତାପରେ ପୁଣି ପ୍ରଶ୍ନର ଉତ୍ତର ଦେବେ।
ହଁ, ତାପରେ ମୁଁ ଗୋଟିଏ କଥା କହୁଛି, ଆସୋଚାମ ଆଉ ଇଏର ଗୋଟେ ରିପୋର୍ଟ ଅଛି, ଆପଣ ଯଦି ଦେଖିବେ ଆସୋଚାମର ରିପୋର୍ଟରେ ସିଏ କ୍ଲିୟରଲି କହିଛନ୍ତି ଯୋଉ point of sale ବା ଡିଜିଟାଲ ଟ୍ରାଞ୍ଜାକ୍ସନ ତାର ଗୋଟେ ସାଇଜେବଲ ଇନକ୍ରିଜ ହେଇଛି ପୋଷ୍ଟ ଡିମନିଟାଇଜେସନ।
ଆଚ୍ଛା, ଓକେ, ହଁ ହଁ, ହୁଁ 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 କିନ୍ତୁ ଯେତେ ଏକ୍ସପେକ୍ଟେଡ ଥିଲା ସେତିକି କି?
ଯୋଉଟା ଟ୍ରାନ୍ସଫର, ଶୁଣନ୍ତୁ, ନାଇଁ, ଏକ୍ସପେକ୍ଟେଡ ଆହୁରି ଅଛି। ତାଙ୍କର ଇଏ ହେଉଛି ଯୋଉଟା ମିୟରଲି 63,500 crores ଯୋଉଟା ଥିଲା 2016 ସୁଦ୍ଧା, ଶୁଣନ୍ତୁ, 7.5 ଲାଖ କ୍ରୋର ବୋଲି 2022 ଯାଏଁ ଟାର୍ଗେଟ ଦେଇଛନ୍ତି।
ହଁ, ଓକେ ରାଜେଶ ବାବୁ, କିନ୍ତୁ ଡିଜିଟାଲ ଟ୍ରାଞ୍ଜାକ୍ସନ ଆଜିର ଦିନରେ ସୁରକ୍ଷିତ କି?
ପଏଣ୍ଟ ଅଫ ସେଲ୍,
ଏଇଟା ବି ଗୋଟେ ବଡ ପ୍ରଶ୍ନ ଏବେ ଉଠୁଛି।
ନାଇଁ, ଆପଣ ଯଦି ସବୁକୁ ଅସୁରକ୍ଷିତ ବୋଲି ଭାବିବେ ଆଉ ତାହେଲେ ଆମେ ନିଜେ,
ଲୋକ ଯୋଉମାନେ ଆମେ ହାର୍ଡ ଆର୍ନ ମନି ଆଜ୍ଞା, ଆମର ଅଳ୍ପ ପଇସା, ଆମେ ବ୍ଲାକ୍ ମନି ନାହିଁ ଆଜ୍ଞା।
ଆପଣ ମତେ ସ୍ପେସିଫିକ ଏକ୍ଜାମ୍ପଲ ଦେଇକି କୁହନ୍ତୁ, ସ୍ପେସିଫିକ ଏକ୍ଜାମ୍ପଲ ଦେଇକି କୁହନ୍ତୁ ଯେ ଏଇଠି ମୋର ଏଇ ଜାଗାରେ ଏଇଠି ବ୍ରିଚ୍ ହେଇଛି ମାଇ ସିକ୍ୟୁରିଟି, କିଏ ବ୍ରିଚ୍ କରିଛି?
ହଁ, କେତେ ମୋର କଥା, ସାରା ଦେଶର କଥା, ସାରା ଦେଶର କଥା
ମୁଁ
ଆମେ
ଆଜ୍ଞା।
କହିଦଉଛି କିଏ ବ୍ରିଚ୍ କରିଛି,
ପଇସା ରଖିଲେ ଯିବ
ଗାଲୁଆ ଲୋକ ଏ
ଯେ ଯୋଉ କଂଗ୍ରେସ
ଆକାଉଣ୍ଟରୁ ପଇସା
ଗାଲୁଆ ସତଟା, ଆଟଲିଷ୍ଟ ସତଟାକୁ ଆକ୍ସେପ୍ଟ କରନ୍ତୁ, ସତଟାକୁ ଆକ୍ସେପ୍ଟ କରନ୍ତୁ।
ପାର୍ଟି ସାଇବର କେମ୍ବ୍ରିଜ ଆନାଲିଟିକାକୁ ଲଗେଇକିରି ସାଇବର ବ୍ରିଚ୍ କରିଛି। କଂଗ୍ରେସ ପାର୍ଟି କେମ୍ବ୍ରିଜ ଆନାଲିଟିକାକୁ ଲଗେଇକି ଫେସବୁକର
ହ୍ୟାକିଂ, ହ୍ୟାକିଂ,
ହଁ, ଆମେରିକା ଆନାଲିଟିକାକୁ କିଏ ୟୁଜ କରିଛି ଆମେ ଜାଣିଛୁ, ଆପଣ
ଡାଟା ଚୋରି କରିକିରି
ଗୋଟେ ମିନିଟ
ସେଗୁଡାକ କହନ୍ତୁନି।
ସେଇମାନଙ୍କର କାମ ହେଲା ଯେ ଯୋଉମାନେ
ପ୍ରସଙ୍ଗ ବଦଳେଇବାକୁ ଚେଷ୍ଟା କରନ୍ତୁନି ରାଜେଶ ବାବୁ, ପ୍ରସଙ୍ଗ ଉପରେ ରୁହନ୍ତୁ।
ରାଜେଶ ବାବୁ, ଯୋଉଠି ପ୍ରତିରକ୍ଷା ବିଭାଗର ୱେବସାଇଟ ବି ହ୍ୟାକ୍ ହଉଛି, ସେଠି ବ୍ୟାଙ୍କର ୱେବସାଇଟ ହ୍ୟାକ୍ ହବାକୁ କେତେ ସମୟ? ମୁଁ ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବି, ଶେଷ ଗୋଟେ ମିନିଟ ମୋ ପାଖରେ ଅଛି। ଆମେ ସୁରକ୍ଷିତ କି ଡିଜିଟାଲ ଟ୍ରାଞ୍ଜାକ୍ସନ କଥା କହୁଛନ୍ତି, ଏବେ ବି ଆମେ ସାଇବର ଯେତେ ସୁରକ୍ଷାରେ, ସାଇବର ସିକ୍ୟୁରିଟିରେ ଆମେ ମାନେ ଏତେ ଅଧିକ ଦୁର୍ବଳ, ଆମେ କେମିତି ତା ଉପରେ ବିଶ୍ୱାସ କରିପାରିବା?
ହଁ, କୁହନ୍ତୁ।
ଲୋକଙ୍କଠୁ ପଇସା ପଳଉଛି ଜାଣିପାରୁନାହାନ୍ତି।
ନାଇଁ, ନିଶ୍ଚିତ ଭାବେ ଯେଉଁ ଆପଣଙ୍କର ଯେତିକି ଡିଜିଟାଲ ସିକ୍ୟୁରିଟି ରହିବା କଥା ସେଇ ପରିମାଣରେ ଆମେ ଡିଜିଟାଲ, ନିଶ୍ଚିତ ଭାବେ ଡିଜିଟାଲ ସିକ୍ୟୁରିଟି ସେଇଭଳି ଭାବରେ ଆମ ଦେଶରେ ଆମେ ଇଏ କରିପାରୁନୁ।
ହ୍ୟାକର ମାନେ ଦୁଇ ପାଦ ଆଗରେ ଆଜ୍ଞା ସବୁବେଳେ,
ଆପଣ ଦେଖୁଛନ୍ତି କିଛି ଦିନ ପୂର୍ବରୁ ଖାଲି ଡିଜିଟାଲ ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କ'ଣ, ଆପଣଙ୍କର ଆଧାର କାର୍ଡ଼ କେଉଁଭଳି ଭାବରେ ଇନଫର୍ମେସନ୍ କେମିତି ଭାବରେ ବାହାରିଲା ଏବଂ ଜଣେ ସାମ୍ବାଦିକ ତାକୁ ବି କରିକିରି ରିପୋର୍ଟ କେମିତି କରିଥିଲେ।
ତାର ବି ସବୁ ଇନଫର୍ମେସନ ବାହାରିଗଲା। ଛୋଟକାଟିଆ ଲୋକଙ୍କର ନୁହେଁ, ବଡ ବଡ ଲୋକଙ୍କର ବାହାରିଛି। ହୁଁ ହୁଁ
ତେଣୁ ସବୁ କ୍ଷେତ୍ରରେ ଯେଉଁଟା ଡିଜିଟାଲ ଆମର କରାଯାଉଛି ବ୍ୟାଙ୍କିଙ୍ଗ, ସେଥିରେ ଭଲ ଜିନିଷ, କିନ୍ତୁ ଆମେ ମୋବାଇଲ ବ୍ୟାଙ୍କିଙ୍ଗ, ଡିଜିଟାଲ ବ୍ୟାଙ୍କିଙ୍ଗ ଏଗୁଡ଼ିକ ଭଲ ଜିନିଷ, କିନ୍ତୁ ଯେ ସିକ୍ୟୁରିଟି ଯେ ଯେଉଁ ପରିମାଣରେ ରହିବା କଥା ସୁରକ୍ଷା ବ୍ୟବସ୍ଥା ଯେହେତୁ ନାହିଁ, ସେଇ ସମୟ ସେଥିପାଇଁ ବହୁତ ପ୍ରକାରର ସେଥିରେ ଆପଣଙ୍କର ଚିଟିଂ କେସ୍ ସେଇ ଅନୁସାରେ ଦେଖାଯାଉଛି।
ହୁଁ କରାଯାଉଛି କିନ୍ତୁ ହଁ, ହୁଁ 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 ଆସୁଛି। ଏ ସବୁଥିରେ ସମସ୍ୟାର ସମାଧାନର ସୂତ୍ର କଣ? ଲୋକ ଯଦି ରଖିଲେ ନିଜ ପାଖରେ କ୍ୟାଶ ତାହେଲେ ଅସୁବିଧା, ବ୍ୟାଙ୍କରେ ରଖିଲେ ସେଟା ବି ଅସୁବିଧା, ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଯାଇପାରିବେନି ସେଥିରେ ବି ଅସୁବିଧା, ତାହେଲେ ଲୋକଙ୍କ ପାଖରେ ରହିଲା କଣ?
ନାଇଁ, ଦେଖନ୍ତୁ,
ଆଉ ସବୁଠୁ ସେ ବୋଧେ ପାଖରେ ରଖିବା ସେୟା କରୁଛନ୍ତି।
ନାଇଁ, ସେଇଥିପାଇଁ ସେଇ
ସବୁଠୁ ବଡ ଜିନିଷ ହଉଛି,
ବାଲାନ୍ସ ରହିଲେ ବି ଅସୁବିଧା,
ପୁଣି ଥରେ
ସବୁଠୁ ବଡ ଜିନିଷ ହଉଛି ଏଟିଏମ ରୁ ଜାଲ ନୋଟ ବାହାରୁଛି,
କମ ବାଲାନ୍ସ ରହିଲେ ବି ଅସୁବିଧା, ଅଧିକା ବାଲାନ୍ସ ରହିଲେ ବି ଅସୁବିଧା।
ଯୋଉମାନେ ପାରମ୍ପରିକ କଳାଧନ ଇକୋନୋମି ଉପରେ ଡିପେଣ୍ଡାଣ୍ଟ ଏବଂ ଇଏ ତାଙ୍କ ପାଇଁ ନିଶ୍ଚିତ
ଏଟିଏମ ରୁ ଜାଲ ନୋଟ, ଏଟିଏମ ରୁ ଜାଲ ନୋଟ ବାହାରୁଛି, ତାର ଉତ୍ତର ରଖିବେ କି?
ରାଜେଶ ବାବୁ, ଦୟାକରି କଳାଧନ ପ୍ରସଙ୍ଗରେ ନ କହିବାଟା ଭଲ।
ଭାବରେ ଗୋଟେ ଅସୁରକ୍ଷିତ ଲାଗିବ, ଆଉ ସେଟା ଭଲ, ଦେଶ ପାଇଁ ଭଲ।
ନୋଟ ବାହାରୁଛି,
ଭାରତୀୟ ଜନତା ପାର୍ଟି କଳାଧନ ପ୍ରସଙ୍ଗରେ ଚୁପ୍ ରହିବାଟା ବୋଧ ହୁଏ ଆପଣମାନଙ୍କ ପାଇଁ ଶୁଭଙ୍କର।
ଆଜ୍ଞା, ହଁ ହଁ, ନାଇଁ
ଦୟାକରି କଳାଧନ ପ୍ରସଙ୍ଗରେ ଆପଣ ଗୋଟେ ଶବ୍ଦ ବି କହିବା ଉଚିତ ନୁହେଁ,
ଓକେ ଓକେ,
ଏଟିଏମ ରୁ ଜାଲ ନୋଟ ବାହାରୁଛି।
ଲୋକ କହିବେ, ଲୋକ
ବିଲକୁଲ କହିବା ଉଚିତ ନୁହେଁ।
ବର୍ତ୍ତମାନ ବଡ ପ୍ରଶ୍ନ
କହୁଛନ୍ତି, ଲୋକ ଆପଣଙ୍କୁ ତାର ଦଉଛନ୍ତି ଉତ୍ତର, ବ୍ୟସ୍ତ
କଲେ।
ହଁ, ଆପଣଙ୍କୁ ବି ଦେବେ, don't
ହୁଅନ୍ତୁନି।
ନିଶ୍ଚିତ।
worry, ଆପଣଙ୍କୁ ବି ଉଚିତ ଜବାବ ଦେବେ।
ନା ନା ନା, ହଁ ହଁ ହଁ, ନାଇଁ ନାଇଁ ନାଇଁ, ଲୋକ ସବୁ ଜାଣୁଛନ୍ତି, କିନ୍ତୁ ସବୁବେଳେ ଲୋକଙ୍କ ପାଖରେ ସେଇ ପ୍ରଶ୍ନ ପୁଣି
ଅହଙ୍କାର ବେଶୀ ଦିନ ରହିବନି ଆଜ୍ଞା।
ୟୁପିରେ ପ୍ରସଙ୍ଗ କରିଥିଲେ ଏଇ ଡିମନିଟାଇଜେସନକୁ, ରେଜଲ୍ଟ ସେମାନେ ଦେଖି
ଥରେ ପୁଣି ଥରେ ପୁଣି ଥରେ ଆମେ
ଆମେ ଦେଖିଲୁନି କି?
ସାରିଛନ୍ତି,
ଆମେ
ପୁଣି ଥରେ
ରେଜଲ୍ଟ
ଦେଖିଲୁ ପରା,
ସେଇ ଗୋଟେ
ଦେଖି ସାରିଛନ୍ତି।
ୟୁପିର ରେଜଲ୍ଟ ପୁରା ଜଳ ଜଳ ହେଇକି ଦେଖାଗଲା, ଆମେ ଦେଖିଲୁ।
ରେଜଲ୍ଟ ରଖିଲେ ଯଦି ଲୋକ କଣ କରିବେ? ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ବିଲକୁଲ ଆଉ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ, ଦିଲ୍ଲୀପ ବାବୁ, ସୋନାଲି ମ୍ୟାଡାମ ଏବଂ ସୁଲତା ମ୍ୟାଡାମ। ପ୍ରଶ୍ନ ପୁଣି ଥରେ ସେଇଠି, ୟାର ଉତ୍ତର ପାଇବା ବଡ ମୁସ୍କିଲ ଏବଂ 2-3 ଦିନ ଅପେକ୍ଷା ପରେ ଯଦି ପୁଣି ଥରେ ଏ ସମସ୍ୟାର ସମାଧାନ ନ ହଉଛି, ଏଥର ପ୍ରଶ୍ନ ଲୋକମାନେ ସିଧାସଳଖ ପଚାରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଏବଂ ନ୍ୟୁଜ୍ ଟୁନାଇଟକୁ ଏଇଠି ରଖିବା। ନମସ୍କାର।